ଓମ୍ ଶାନ୍ତି। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। 2025 ସମସ୍ତଙ୍କ ଜୀବନରେ ନୂଆ ଉମଙ୍ଗ ଆଣୁ, ନୂଆ ଉତ୍ସାହ ଆଣୁ, ଆଉ ଯାହା ବି ପରିବର୍ତ୍ତନ ଏ ବର୍ଷରେ କରିଦେବା। ଯେତେ ଆମେ ଅନ୍ତ ଆଡ଼କୁ ଯାଉଛନ୍ତି, ଏ ଡ୍ରାମାର ଶେଷ ଆଡ଼କୁ ଯାଉଛନ୍ତି, ସେତିକି ଆମର ଲକ୍ଷ୍ୟ ବି ସେତିକି ଦୃଢ଼ ହେଇଯାଉଛି। ପ୍ରତ୍ୟେକ ବ୍ରାହ୍ମଣର ଲକ୍ଷ୍ୟ କୋଉଟା? ସମ୍ପୂର୍ଣ୍ଣତାରେ କେମିତି ପହଞ୍ଚିବ, ସମ୍ପନ୍ନତାରେ କେମିତି ପହଞ୍ଚିବ, ପବିତ୍ର ଫରିସ୍ତା କେମିତି ବନେଇବ, ତାର ଯୋଉ ଲକ୍ଷ୍ୟକୁ ଆମେ ପୁରା କରିବା ପାଇଁ ପୁରା ବର୍ତ୍ତମାନ ଠାରୁ ପୁରା ପୁରୁଷାର୍ଥକୁ ତୀବ୍ର କରିବାର ଅଛି। ଆଜି ବାବା ମୁରଲୀରେ ପିଲାମାନଙ୍କୁ ବାଦଲ ରୂପରେ ଦେଖୁଛନ୍ତି। ସବୁ ବସୁଛନ୍ତି ମେଘମାନେ। ବାବା ହଉଛନ୍ତି ସାଗର, ଆମେ ସବୁ ହଉଛେ ମେଘ ସବୁ। ସେ ଜ୍ଞାନର ସାଗର ଦ୍ୱାରା ପୁରା ଭରପୁର ହଉଛନ୍ତି ଆଉ ଯାଇକି ବାହାରେ ବର୍ଷା କରୁଛନ୍ତି ନା, ଜ୍ଞାନର ଦାନ କରୁଛନ୍ତି। ଆଜି ବାବା କହୁଛନ୍ତି ଯୋଉ ମେଘ ବର୍ଷୁନି ତାକୁ ବାବା ଗୋଟେ ନାଁ ଦେଇଛନ୍ତି ଆଜି, ମୁରଲୀ ଦ୍ୱାରା ଆମେ ଶୁଣିବୁ। ତ ଆଜିର ତାରିଖ ହଉଛି 1 ଜାନୁଆରୀ 2025ର ମୁରଲୀ। बाबा कहे, मीठे बच्चे, तुम ज्ञान की बरसात कर हरियाली करने वाले हो, तुम्हें धारणा करनी और करानी है। ତ ବାବା କହିଲେ ଜ୍ଞାନର ବର୍ଷା କରିକି ଚାରିପଟେ ଆମେ ପୁରା ସବୁଜିମା କରିଦେବା, ନିଜେ ଧାରଣ କରିବା, ଅନେକଙ୍କୁ କରେଇବା। ଯେତେ ଜ୍ଞାନରେ ଆମେ ଦାନ ଦଉଛନ୍ତି ସେତିକି ଚାରିଆଡ଼େ ପୁରା ସବୁଜିମା ହବ, ହରିୟାଲି ହବ। କିନ୍ତୁ ଦାନ ଦେବା ପୂର୍ବରୁ ବାବା କହୁଛନ୍ତି ନିଜେ ଧାରଣ କର, ଅନ୍ୟମାନଙ୍କୁ ମଧ୍ୟ କରାଅ। ପ୍ରଶ୍ନ ହଉଛି, जो बादल बरसते नहीं है उन्हें कौन सी नाम देंगे? ଆଜି ବାବା କହିଲେ ଯୋଉ ମେଘ ବର୍ଷୁନି ତାର ନାଁ କଣ? ଯାର ମେଘ ବର୍ଷୁନି, ଯୋଉ ମେଘ ଆସିବ କିନ୍ତୁ ବର୍ଷା ହବ, ତାର ନାଁ କଣ? ସେମିତି କଣ ନାଁ ଅଛି ଦୁନିଆରେ? କିଛି ନାଁ ଅଛି ନାଇଁ। କିନ୍ତୁ ବାବା ଗୋଟେ ନାଁ ଦଉଛନ୍ତି, ଯୋଉମାନେ ଜ୍ଞାନ ଶୁଣୁଛନ୍ତି କିନ୍ତୁ କାହାକୁ ଦାନ କରୁନାହାନ୍ତି, ସେମାନଙ୍କୁ ବାବା କଣ କହିବେ? ତ ବାବା କି वो ସୁସ୍ଥ ବାଦଲ, ସେମାନେ ହଉଛନ୍ତି ସବୁ ଅଳସୁଆ ସବୁ ମେଘ ଯାକ। ତାହେଲେ କି ଅଳସୁଆ ମେଘ ବସୁଛନ୍ତି ଏଠି? ନାଇଁ। ମେଘ ଆସିବ, ଦେଖି ଆଜି ବର୍ଷା ହେଇଯିବ ପୁରା, ଦେଖିଲା ବେଳକୁ ସେ ମେଘ ପଳେଇବ। ସେମିତି ବାବା କହିଲେ ଯୋଉ ଆତ୍ମା ଜ୍ଞାନ ଶୁଣିବ ବାବା ପାଖରେ, ଯଦି କାହାକୁ ଶୁଣଉନି ତାକୁ ବାବା କହିଲେ ଅଳସୁଆ ମେଘ। କେତେ ଜଣ ଅଳସୁଆ ମେଘ ବସୁଛନ୍ତି ହାତ ଟେକିଲା? କିଏ ବି ନାହିଁ, କିଏ ବି ନାହିଁ। तो बाबा कहे वो है सुस्त बादल। चुस्त वो जो बरसते हैं, अगर धारणा हो तो बरसने के बिना तो रह नहीं सकते हैं। ଯଦି ମୁଁ ବାବାର ଜ୍ଞାନକୁ ଶୁଣୁଛେ, ଜୀବନରେ ତାକୁ ଆଣୁଛେ, ତାହେଲେ ମୁଁ ରହିପାରିବି କି କାହାକୁ ନ ଶୁଣେଇଲେ? ଶୁଣିବାକୁ ଚେଷ୍ଟା ତ କରିବି ନା। तो बाबा की अगर धारणा हो तो बरसने के बिना रह नहीं सकते। जो धारणा कर दूसरों को नहीं कराते उनका पेट पीठ से लग जाता है। ତ ବାବା କହିଲେ ଯୋଉମାନେ ନିଜେ ଧାରଣ କରୁନାହାନ୍ତି, କାହାକୁ କରଉନାହାନ୍ତି, ସେମାନଙ୍କର ପେଟ ପିଠିରେ ପୁରା ଲାଗିଯିବ। ଦେଖିଛନ୍ତି ଏମିତି କେବେ? ହଁ? बाबा की वो गरीब है, प्रजा में चले जाते हैं। ଯୋଉମାନେ ଗରିବ ହେଇଥିବେ ସେମାନଙ୍କର ସବୁ ପେଟ ପିଠି ସବୁ ଲାଗିକି ଥାଉଛି ନା, ପୁରା ଶରୀର ଦୁର୍ବଳ ରହୁଛି। ତ ବାବା କହିଲେ ଯୋଉମାନେ ଜ୍ଞାନ ଶୁଣେଇବେନି ସେମାନେ କୋଉଠି ଯିବେ? ଗରିବ ଲିଷ୍ଟରେ ଏକା ଯିବେ। ଆତ୍ମା ପୁରା କମଜୋର, ପ୍ରଜା ଲିଷ୍ଟରେ ଆସିଯିବେ। ତାହେଲେ ପ୍ରଜା ଲିଷ୍ଟରେ ଆସିବା ନା ରାଜଯୋଗୀ ମାନେ ରାଜା ହବା? କଣ କହିବା ବାବାକୁ? ନା ଅଳସୁଆ ମେଘ ହେଇଯିବା, କାହାକୁ ଜ୍ଞାନ ଶୁଣେଇବାନି, ପ୍ରଜା ତିଆରି କରିବାନି, ତ ରାଜା କେମିତି ହେବା? ବାବା କି ଚୁସ୍ତ ବାଦଲ ବନ, ବାବା ଦ୍ୱାରା ଭରପୁର ହୁଅ, ଚାରିଆଡେ ବାଣ୍ଟ।
दूसरा प्रश्न, याद की यात्रा में मुख्य मेहनत कौन सी करनी है? ଅଧା କଳ୍ପ ଧରିକି ଆମେ ମନେ ପକଉଛନ୍ତି, ବହୁତ ଜଣଙ୍କୁ ମନେ ପକାଏ, ବ୍ୟକ୍ତିକୁ, ଦେବାଦେବୀକୁ, ଗୁରୁମାନଙ୍କୁ। ତ ବାବା କହିଲେ ଏବେ ବି ଆମେ ୟାଦର ମେହନତ କରୁଛନ୍ତି, କିନ୍ତୁ ଏଇଠି ଯୋଉ ୟାଦର ଯାତ୍ରା, ତା ଭିତରେ ମେହନତ ମୁଖ୍ୟ ରୂପରେ କଣ କରିବାର ଅଛି? କଣ କରିବାର ଅଛି? ଏଇଠି ଆମେ କାହାକୁ ମନେ ପକଉଛନ୍ତି? ବାବାକୁ ମନେ ପକଉଛନ୍ତି। ବାବା ସହଜରେ ମନେ ପଡ଼ିବେ, ତା ପାଇଁ ପରିଶ୍ରମ କୋଉଟା କରିବା? କଣ କରିବା ପରିଶ୍ରମ? ଯୋଗ କରିବା। କେମିତି ଯୋଗ କରିବେ? ବାବା ତ କହିଲେ ୟାଦର ଯାତ୍ରା କରୁଛ, ମନେ ପକଉଛ ବାବାକୁ, ମୁଖ୍ୟ ପୁରୁଷାର୍ଥ କଣ କରିବ? तो बाबा ने कहा, अपने को आत्मा समझकर बाबा को बिंदु रूप में याद करना, बाप जो है जैसा है उसी स्वरूप में यथार्थ याद करना, इसमें ही मेहनत है। ବାବା କହିଲେ ନିଜକୁ ଆତ୍ମା ଭାବିକି ବାବା କେମିତି କରେ? ବିନ୍ଦୁ ବାବା, ବିନ୍ଦୁ ରୂପରେ ବାବାକୁ ମନ ପକାଅ। ବାବା ଯେମିତି, ବାବା ଯୋଉ ପ୍ରକାର, ବାବାକୁ ସେ ସ୍ୱରୂପରେ ଯଥାର୍ଥ ରୂପରେ ମନେ ପକେଇବା, ଏଇଟା ହଉଛି ପରିଶ୍ରମ। ଭକ୍ତିରେ ବି ଭଗବାନଙ୍କୁ ମନେ ପକଉଥିଲେ, କିନ୍ତୁ ଯଥାର୍ଥ ସ୍ମୃତି ନଥିଲା, ନା ଯଥାର୍ଥ ଧାମର ପତା ଥିଲା, ଜଣା ଥିଲା, ନା ଜଣା ଥିଲା, ନା ସମୟ ଜଣା ଥିଲା, ନା ଭଗବାନ କଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି, କିଛି ବି ଜଣା ନଥିଲା। ମନେ ପକଉଥିଲେ କିନ୍ତୁ ଯଥାର୍ଥ ନଥିଲା। ଏବେ ବି ବାବା କହୁଛନ୍ତି ଯଥାର୍ଥ କେତେବେଳେ ହବ? ବାବା ଯେମିତିକାର ଯୋଉ ପ୍ରକାର ଅଟନ୍ତି ସେ ସ୍ୱରୂପରେ ବାବାକୁ ମନେ ପକା। ମୁଁ କେମିତିକାର ଅଟେ? କେମିତିକାର ଅଟେ? ବିନ୍ଦୁ କୋଉଠି ଚମକୁଛି? କୋଉଠି ଚମକୁଛି? ମାତା ମାନେ ଦେଖାଦେଲେ ଭ୍ରୁକୁଟି ମଧ୍ୟରେ। ବାବା କୋଉଠି ଚମକୁଛନ୍ତି? ବାବା କୋଉଠି ଚମକୁଛନ୍ତି? ପରମଧାମରେ। ଏବେ ବାବା ଏଠି ନାହାନ୍ତି? ଅଛନ୍ତି। अच्छा, गीत है जो पिया के साथ है उनके लिए ज्ञान की बरसात है। ଯେ ବାବା ସହିତ ରହୁଛନ୍ତି ତାଙ୍କ ଉପରେ ସବୁବେଳେ ଜ୍ଞାନର ବର୍ଷା ହବ। ओम शांति। जैसे सागर के ऊपर में बादल है तो बादलों का बाप हुआ सागर। ଯେମିତି ସାଗର ଉପରେ ମେଘ ଦେଖୁଛନ୍ତି, ତାହେଲେ ମେଘ ମାନଙ୍କର ପିତା କିଏ ହେଇଗଲେ? ସାଗର ହେଇଗଲେ। ତ ଏଠି ମେଘ କିଏ, ପିତା କିଏ? ମେଘ ହଉଛନ୍ତି ପିଲାମାନେ ଆମେ, ତାହେଲେ ଆମର ପିତା କିଏ? ସାଗର, ଶିବ ବାବା ହେଇଗଲେ। जो बादल सागर के साथ है उनके लिए ही तो बरसात है। वो बादल भी पानी भरकर फिर बरसता है। तुम भी सागर के पास आते हो भरने के लिए। ସେ ମେଘ ବି ସମୁଦ୍ରର କଣ କରୁଛି? ସାଗର ପାଣି ଛିକୁଛି ନା ନା? କେମିତି ହଉଛି ଜାଣିଛନ୍ତି? ସୂର୍ଯ୍ୟ ପ୍ରଥମେ ତାର କିରଣ ଯେତେବେଳେ ସାଗର ଉପରେ ପଡୁଛେ, ସେ ପାଣିଟା କଣ ବାଷ୍ପୀଭୂତ ହେଇଯିବ, ସେଟା ମେଘ ହେଇଯିବ। ଆଉ ଯୋଉଟା ସାଗର ଉପରେ ରହୁଛି ସେ ମେଘଟା ଜଲ୍ଦି ବର୍ଷା ହବ। ସେମିତି ବାବା କହିଲେ ଆମେ ସବୁ କିଏ? ଆମେ ସବୁ କିଏ? ମେଘ ଯାକ, ଯୋଉମାନେ ସାଗର ପୁରା ପାଖରେ ଏକା ଅଛନ୍ତି। ତାହେଲେ ଆମେ କଣ କରିବା? ବାବା ପାଖକୁ ଆସୁଛନ୍ତି ନିଜର ଆତ୍ମା ଭିତରେ ଭରପୁର କରିବା ପାଇଁ। तो बाबा के सागर के बच्चे बादल तो हुए ही, मीठा पानी खींच लेते हो। ବାବା କହିଲେ ଆମେ ସବୁ ସାଗରର ପିଲାମାନେ, ସବୁ ଯାକ ମେଘ ହେଇଗଲେ, କିନ୍ତୁ ବାବାଠୁ କୋଉ ପାଣି ଟାଣିବା? ମିଠା ପାଣି, ସବୁ ଲୁଣି ପାଣି ନାହିଁ। ବାବା ପାଖରେ ଲୁଣି ପାଣି ଏକା ନାହିଁ। ବାବାର ପାଣି ସବୁ କେମିତିକା? ମିଠା ପାଣି ଯାକ। और अब बादल भी अनेक प्रकार का होता, कोई खूब जोर से बरसते तो बाढ़ कर देते हैं और कोई तो कम बरसते हैं। କି ତ ଜୋରରେ ବର୍ଷା ହଉଛି ମେଘଟା, ଆଉ କି ତ କମ ବର୍ଷା ହଉଛି। तुम्हारे में भी ऐसे नंबरवार है, जो खूब जोर से बरसते उनका नाम भी गाया जाता है। ଯେଉଁମାନେ ପୁରା ଜୋରଦାର ବର୍ଷା କରୁଛନ୍ତି, ଏଠି କୋଉ ବର୍ଷା କଥା ବାବା କହୁଛନ୍ତି? ଜ୍ଞାନର ବର୍ଷା। ସେମାନଙ୍କର ମହିମା ମଧ୍ୟ ଗାୟନ ହଉଛି। ବାବା ମୁରଲୀରେ ଶୁଣୁଛନ୍ତି ନା, କେବେ ଜାନକୀ ଦାଦିଙ୍କର, କେବେ ଗୁଲଜାର ଦାଦିଙ୍କର, କେବେ ମନୋହର ଦାଦିଙ୍କର, କେବେ ଗଙ୍ଗେ ଦାଦିଙ୍କର ସବୁ ନାଁ ଶୁଣାଉଛନ୍ତି। ସେମାନେ କେମିତିକାର ମେଘ ସବୁ?
ସାଗର ଦ୍ୱାରା ପୁରା ଭରପୁର ହେବେ, ତାପରେ ବର୍ଷା କରିବେ। तो बाबा की तुम्हारे में नंबरवार है। जैसे वर्षा बहुत होती तो मनुष्य खुश होते हैं। ଯୋଉଠି ବର୍ଷା ଦରକାର ସେଠି ବହୁତ ଜୋରେ ବର୍ଷା ହବ ତ ମନୁଷ୍ୟମାନେ ଖୁସି ଯାଉଛନ୍ତି ନା। यह भी ऐसा है, जो अच्छा बरसते उनकी महिमा होती, जो नहीं बरसते, उनकी दिल जैसे सुस्त हो जाता है, पेट भरेगा नहीं। ଯୋଉମାନେ ଜ୍ଞାନ ଶୁଣିବେ, ଧାରଣ କରିବେନି, କାହାକୁ ଶୁଣେଇବେନି, ତ ବାବା କହିଲେ ସେମାନଙ୍କର ହୃଦୟ ଯେମିତି ପୁରା ଅଳସୁଆ ହେଇଯିବ, ପୁରା ସୁସ୍ଥ ହେଇଯିବ, ତାଙ୍କର ପେଟ କେବେ ବି ଫୁଲ ହବନି। पूरी रीति धारणा ना होने से पेट जाकर पीठ से लगता है। ବାବା କହିଲେ ଜ୍ଞାନ ଶୁଣୁଛନ୍ତି, ଜୀବନରେ ଆଣୁନାହାନ୍ତି, ଉତାରୁ ନାହାନ୍ତି, ତ ଆତ୍ମାର ଅବସ୍ଥା ପୁରା ଦୁର୍ବଳ, ଯେମିତି ପେଟ ପିଠି ସହିତ ଲାଗି ଯାଉଛି। फेमन होता तो मनुष्यों का पेट पीठ से लग जाता है ना। କୋଉଠି ଯଦି ଅକାଳ ପଡିଗଲା, ଦୁର୍ଭିକ୍ଷ ହେଇଗଲା, ଲୋକମାନଙ୍କୁ ଖାଇବାକୁ ମିଳୁନି, ସେମାନେ କେମିତି ଦେଖାଯାଉଛନ୍ତି କହିଲେ? ପୁରା ଦୁର୍ବଳ, ପେଟ ପିଠି ପୁରା ଲାଗିକି ରହୁଛି ନା। तो बाबा की यहाँ भी धारणा कर, धारणा नहीं कराते हो तो पीठ जाकर पेट से लगेगा। ବାବା କହିଲେ ଏଇଠି ମଧ୍ୟ ସେ ପ୍ରକାର ଏକା ଜ୍ଞାନ ଶୁଣିକି ଯଦି ଆମେ ଧାରଣା କରିବାନି, ତାହେଲେ ପେଟ ପିଠିରେ ସବୁ ଲାଗିଯିବ। ତାହେଲେ କାହାର ପେଟ ପିଠି ସହିତ ଲାଗିକି ଅଛି ଦେଖିଲେ, ନିଜକୁ ଚେକ୍ କଲେ ନାଇଁ କାହାର। तो बाबा के खूब बरसने वाले जाकर राजा रानी बनेंगे और वो तो गरीब है। ଯୋଉମାନେ ଜୋରଦାର ବର୍ଷା କରୁଛନ୍ତି, ଜ୍ଞାନର ବର୍ଷା, ସେମାନେ ସତ୍ୟ ଯୁଗରେ ଯାଇକି ରାଜା ରାଣୀ ହେବେ। ଆଉ ବାକି କଣ ହେବେ? ପ୍ରଜା ହେବେ। तो बाबा के वो तो गरीब है, गरीबों का पेट पीठ से रहता है, तो बच्चों को धारणा बड़ी अच्छी करनी चाहिए। ବାବା କହିଲେ ଜ୍ଞାନ ତ ଶୁଣୁଛନ୍ତି, କିନ୍ତୁ ତାକୁ ଜୀବନରେ ଆଣ। ଆମକୁ ଜ୍ଞାନୀ ବୋଲି କେମିତି ଜାଣିବେ? ସମସ୍ତେ ଶୁଣେଇଲେ ଜାଣିବେ? କେମିତି ଜାଣିବେ? ମାତା ମାନେ କେମିତି ଜାଣିବେ? ଏମାନଙ୍କୁ ଭଗବାନ ପାଠ ପଢଉଛନ୍ତି, ପ୍ରତ୍ୟେକ ଦିନ ଜ୍ଞାନ ଶୁଣଉଛନ୍ତି, କେମିତି ଜାଣିବେ? ଆମର ପରିବର୍ତ୍ତନ ଦ୍ୱାରା। ଆମର ଜୀବନ ହଉଛି ତାଙ୍କ ପାଇଁ ଉଦାହରଣ ଅଟେ। ଆମେ ଏମିତି ଚାଲିବା, ଏମିତି ବୁଲିବା, ଏମିତି କହିବା ଯେ ସମସ୍ତେ ଭାବିବେ ଏମାନେ ତ କୋଉଠୁ ଆମଠୁ ପୁରା ଅଲଗା, କୋଉଠି ଏମାନେ ଯାଉଛନ୍ତି, କୋଉଠୁ ଏମାନେ ସବୁ ଶିଖୁଛନ୍ତି ନା ଦେବତା ପରି ଲାଗୁଛନ୍ତି। କହିଛନ୍ତି କିଏ? ଆମ ମାତା ମାନଙ୍କୁ କିଏ କହିଛନ୍ତି ଦେବୀ ପରି ଲାଗୁଛନ୍ତି? କହିଛନ୍ତି? କାହାକୁ କହିଛନ୍ତି ହାତ ଟେକିଲେ ମାତା ମାନେ? ଜଣେ ବି ଆଉ କାହାକୁ କହିନାହାନ୍ତି। ତ ବାବା କହୁଛନ୍ତି ସେଇଟା ହଉଛି ପ୍ରଥମ ଉଦାହରଣ ଅଟେ। तो बाबा ने कहा इसमें भी आत्मा परमात्मा का ज्ञान कितना सहज है। तुम अब समझते हो हमारी आत्मा परमात्मा दोनों का ज्ञान नहीं था, तो पेट पीठ से लग गया ना। ନା ଆତ୍ମାର ଜ୍ଞାନ ଥିଲା ନା ପରମାତ୍ମାକୁ ଜାଣିଥିଲେ, ଯେମିତି ପେଟ ପିଠି ସହିତ ପୁରା ଲାଗିକି ଥିଲା। मुख्य है आत्मा और परमात्मा की बात। मनुष्य आत्मा को नहीं जानते तो परमात्मा को फिर कैसे जान सकेंगे? ନିଜେ ନିଜକୁ ଯଦି ଜାଣିନାହାନ୍ତି ମୁଁ ଆତ୍ମା ଅଟେ, ତାହେଲେ ନିଜର ପିତାକୁ କେମିତି ଜାଣିପାରିବେ? कितने बड़े विद्वान है, पंडित आदि है, कोई भी आत्मा को नहीं जानते। କହୁଛନ୍ତି ସମସ୍ତେ ଆତ୍ମା କହୁଛନ୍ତି, ଜୀବନ କହୁଛନ୍ତି, ପ୍ରାଣ ବୋଲି କହୁଛନ୍ତି, ସୋଲ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ଆତ୍ମାର ପରିଚୟ କାହା ପାଖରେ ବି ନାହିଁ। କେତେ ବଡ ବିଦ୍ୱାନ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, କିନ୍ତୁ ନିଜେ ନିଜକୁ ଜାଣିନାହାନ୍ତି। तो बाबा की अब तुमको मालूम हुआ है मैं कौन हूँ? मैं कौन हूँ? आत्मा अविनाशी हूँ। उसमें 84 जन्मों का अविनाशी पार्ट नोंधा हुआ है जो चलता ही रहता है। ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ଅଟେ, ଅବିନାଶୀ ଅଟେ। ମୋ ଆତ୍ମା ଭିତରେ 84 ଜନ୍ମର ପାର୍ଟଟା ପୁରା ଫିକ୍ସ ହେଇକି ଅଛି, ପୁରା ସବୁବେଳେ ଚାଲୁଛି ଏଟା। ତାକୁ କିଏ ବନ୍ଦ କରିପାରିବ କି? ସମାପ୍ତ ହେଇପାରିବ କି? ହେଇପାରିବନି। आत्मा अविनाशी तो पार्ट भी अविनाशी। तो आत्मा कैसे ऑलराउंडर पार्ट बजाते ये किसी को भी पता नहीं है। ମୁଁ ଆତ୍ମା କେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗରେ ଆସିଲି, ପୁରା ଅଲରାଉଣ୍ଡର ପାଠ କଲି। ଏଇଟା କାହାକୁ ବି ଜଣା ନାହିଁ, है ना? तो बाबा की वो तो आत्मा सो परमात्मा कह देते हैं। तुम बच्चों को आदि से लेकर अंत तक पूरा ज्ञान है। ଦୁନିଆରେ କହୁଛନ୍ତି ମୁଁ ହିଁ ଆତ୍ମା, ମୁଁ ହିଁ ପରମାତ୍ମା କହୁଛନ୍ତି ନା? ତ ବାବା କହିଲେ ପୁରା ଜ୍ଞାନ ସୃଷ୍ଟିର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ କାହା ଭିତରେ ଅଛି? ଆମ ପିଲାମାନଙ୍କ ଭିତରେ। तो बाबा की वो तो ड्रामा की आयु ही लाखों वर्ष कह देते, अभी तुमको सारा ज्ञान मिला है ना? ପୁରା ଡ୍ରାମାର ଚକ୍ରର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହୁଛନ୍ତି। ଡ୍ରାମାର ଜ୍ଞାନ ମଧ୍ୟ ଆମ ପିଲାମାନଙ୍କ ପାଖରେ ଏକା ଅଛି। ତାହେଲେ ଡ୍ରାମାର ଆୟୁଷ କେତେ ମାତା ମାନେ? 5000 ବର୍ଷ। तो बाबा की तुम जानते हो इस बाबा की रचे हुए ज्ञान यज्ञ में यह सारी दुनिया स्वाहा होनी है। इसलिए बाबा कहते, क्या कहता है बाबा? ବାବା କହିଲେ ଯୋଉ ରଚିଛି ମୁଁ ଯଜ୍ଞ, ସେ ଯଜ୍ଞର ନାଁ କୋଉଟା? କୋଉଟା? ବାବା ଯୋଉ ଯଜ୍ଞର ରଚନା କରୁଛନ୍ତି ତାର ନାଁ କଣ? ରୁଦ୍ର ଯଜ୍ଞ। ପୁରାଟା ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ। କେତେ ମାତା ଭାବୁଥିବେ ଏତେ ବଡ ନାଁଟା ମନ ତ ରହିବନି ପରା। ମନେ ରହିଲା ନା ନାଇଁ? ବାବା କହିଲେ ଯଜ୍ଞ ମୁଁ ରଚନା କରିଛେ, ଯଜ୍ଞର ସବୁ ଘୃତକୁ ସ୍ୱାହା କରୁଛନ୍ତି, କିନ୍ତୁ ରୁଦ୍ର ଜ୍ଞାନ ଯଜ୍ଞରେ ପୁରା ପୁରୁଣା ଦୁନିଆଟା ସେଥିରେ ସ୍ୱାହା ହେଇଯିବ। ସେଥିପାଇଁ ବାବା ଡାଇରେକ୍ସନ ଦଉଛନ୍ତି, देह सहित जो कुछ भी है वो सब भूल जाओ, अपने को आत्मा समझो। ଦେହ ସହିତ ଯାହା ବି କିଛି ଅଛି, ସମ୍ବନ୍ଧ, ସମ୍ପର୍କ, ବସ୍ତୁ, ବୈଭବ ସବୁ ଯାକ ଭୁଲି ଯାଅ। ମୁଁ କିଏ ଅଟେ? ଆତ୍ମା ଅଟେ। और बाबा को, शांति धाम को, स्वीट होम को याद करो। ଟାସ୍କ ମିଳିଗଲା ନୂଆ ବର୍ଷରେ। କଣ ଭାବିବା ନିଜକୁ? ମୁଁ ଆତ୍ମା, ଯୋଉଟା ଦେଖୁଛି ସବୁ ଯାକ ସୁହା ହେଇଯିବ। ମତେ କାହାକୁ ମନେ ପକେଇବାର ଅଛି? ମୋର ଅତି ପାଖାପାଖି କିଏ ଅଛନ୍ତି? ଶିବ ବାବା। ମତେ ବାବାକୁ ମନେ ପକେଇବାର ଅଛି। ବାବା କୋଉଠି ରହୁଛନ୍ତି? ମିଠା ଘର ପରମଧାମ। ପରମଧାମ ଦେଖାଗଲା? କାହାକୁ ଦେଖାଗଲା? ହାତ ଟେକିଲେ ଟିକେ। ହେଲେ ମାତା ମାନଙ୍କୁ ଦେଖା ତ ଯାଉନି, ଆଉ ଦେଖାଯାଉନି। ହଁ, ବାବା କହିଲେ ଯେତେ ବୁଦ୍ଧିକୁ ପୁରା ସ୍ପଷ୍ଟ କରିଦେବା, ପରମଧାମ ଗୋଟେ ସେକେଣ୍ଡରେ ଦେଖାଯିବ ନା ନାଇଁ? तो बाबा ने कहा यह तो दुख धाम है, तुम्हारे में भी नंबरवार पुरुषार्थ अनुसार समझा सकते हैं। ବାବା କହିଲେ ଦୁନିଆ ହଉଛି ଦୁଃଖ ଧାମ ଅଟେ, କୋଉଠି ଟିକେ ସୁଖ ନାହିଁ ନା? ଅଛି ମାତା ମାନେ? କେତେ ଦୁଃଖ ଅଛି। ସମ୍ବନ୍ଧ ସମ୍ପର୍କକୁ ଯାଅ, ମାର୍କେଟକୁ ଯାଅ, କୋଉ ତୀର୍ଥସ୍ଥଳୀକୁ ଯାଅ, କୋଉଠିକୁ ମଧ୍ୟ ଯାଅ, କୋଉଠି ବି ସୁଖ ନାହିଁ, ସବୁଠି ଦୁଃଖ ଆଗା ଅଛି। ତ ବାବା କୋଉଠି ଆଣିଦେଲେ? ତାର କୋଳରେ ମାତା ମାନଙ୍କୁ ବସେଇଦେଲେ, ପିଲାମାନଙ୍କୁ ବସେଇଦେଲେ। ନାଇଁ, ମୋର ମା ମାନେ କେତେ ଦୁଃଖୀ ହଉଛନ୍ତି, ମୁଁ ତାକୁ ଟିକେ ସ୍ନେହ ପ୍ୟାର ପାଳନା ଦେଇକି ମୋ କୋଳରେ ବସେଇଦେଲି। ଆଉ କୋଉଠି ଦୁଃଖ ଦୁନିଆକୁ ଯାଆନ୍ତୁନି, ବୁଦ୍ଧିରେ ମଧ୍ୟ ଯିବାକୁ ଦରକାର ନାହିଁ। କୋଉଠି ପଳେଇବା? ଶାନ୍ତି ଧାମକୁ, ବାବା ପାଖକୁ ଚାଲିଯିବା। तो बाबा की अभी तुम ज्ञान से तो भरपूर हो, बाकी सारी मेहनत है याद में। ବାବା କହିଲେ ଆତ୍ମା ଜ୍ଞାନରେ ଭରପୁର ହେଇଗଲା, କିନ୍ତୁ ପିଲାମାନଙ୍କୁ ପରିଶ୍ରମ ଲାଗୁଛି ବାବାକୁ ମନେ ପକେଇବା ପାଇଁ। ବାବା ମନେ ପଡୁନି ନା ନାଇଁ? ବହୁତ ପ୍ୟାରା ବାବା, ଅତି ମିଠା ଅଟେ, ହେଲେ ବି ଭୁଲ ଯାଉଛନ୍ତି ବାବାକୁ। କଣ ପାଇଁ ଭୁଲୁଛନ୍ତି କହିଲେ? ପ୍ୟାର ନାହିଁ ବାବା ସହିତ? ହଁ, ପରମାନନ୍ଦ ଭାଇ ଅଛି ବାବା ସହିତ ସ୍ନେହ। तो बाबा कहे जन्म जन्मांतर का देह अभिमान मिटाकर देही अभिमानी बने, इसमें ही तो बड़ी मेहनत है। ଜନ୍ମ ଜନ୍ମାନ୍ତର ଯୋଉ ଦେହର ଅଭିମାନ ଭିତରେ ଥିଲେ ତାକୁ ସମାପ୍ତ କରିକି ଆତ୍ମ ଅଭିମାନୀ ବନେଇବା, ଏଥିରେ ତ ପରିଶ୍ରମ ଅଛି ନା। तो बाबा कहते को कहना तो बड़ा सहज है, परंतु अपने को आत्मा समझे और बाबा को भी बिंदु रूप में याद करे, इसमें मेहनत है। କହିବା ତ ସହଜ ଯେ ମୁଁ ଆତ୍ମା, କିନ୍ତୁ ସେ ଆତ୍ମିକ ସ୍ମୃତିରେ ସ୍ଥିତ ହେବା, ବାବାକୁ ଯଥାର୍ଥ ରୂପରେ ମନ ପକେଇବା, ଏଇଟା ହଉଛି ପରିଶ୍ରମ ଅଟେ। तो बाबा कहे, बाबा तो कहते मैं जो हूँ जैसा हूँ ऐसा कोई मुश्किल ही याद कर सकते।
जैसे बाप वैसे बच्चे होते हैं ना। ଯେମିତିକାର ବାପା ସେମିତିକାର ପିଲାମାନେ। ବାପା ପୁଅର ମୁହଁ ମିଶୁଛି ନା ନାଇଁ? ମିଶୁଛି। ତାହେଲେ ଆମର ବାବା କିଏ? ଶିବ ବାବା। ଆମ ରୂପ କେମିତିକାର? ବାବା ଯେମିତି ମୁଁ ବି ସେମିତି। ତାହେଲେ ବାବା କେମିତିକାର? बाबा तो बिंदु, ମୁଁ ଆତ୍ମା भी बिंदु ଅଟେ। तो जैसे बाबा वैसे बच्चे हैं। अपने को जाना तो बाप को भी जान जाएंगे। तुम जानते हो मुझे पढ़ाने वाला तो एक ही बाप है, पढ़ने वाले बहुत है। ପଢେଇବା ବାଲା ଜଣେ ଆଉ ପଢିବା ବାଲା ବହୁ ଜଣ ଅଛନ୍ତି। बाबा राजधानी कैसे स्थापन करते वो तो तुम बच्चे ही जानते हो। बाकी ये शास्त्र आदि सब है भक्ति मार्ग की सामग्री। ଯେତେ ଶାସ୍ତ୍ର ପୁରାଣ ସବୁ ପଢିଥିଲେ ଏସବୁ ଭକ୍ତିର ସାମଗ୍ରୀ ଥିଲା। କିନ୍ତୁ ବାବା ପ୍ରାକ୍ଟିକାଲି କେମିତି ଆସୁଛନ୍ତି, ସତ୍ୟଯୁଗର ରାଜଧାନୀକୁ ସ୍ଥାପନା କରୁଛନ୍ତି, ତ ବାବା କହିଲେ ତାର କାର୍ଯ୍ୟ ତ ବାବାର କାର୍ଯ୍ୟ କାହାକୁ ଜଣା? ଆମ ପିଲାମାନଙ୍କୁ ଜଣା ଅଛି। समझाने के लिए हमको कहना पड़ता है, बाकी इसमें घृणा की तो कोई बात नहीं है। ଆମେ ଅନେକ ଧର୍ମ ବାଲାକୁ ବୁଝଉଛନ୍ତି, ବହୁତ ଆତ୍ମାକୁ ବୁଝଉଛନ୍ତି, କିନ୍ତୁ କାହାକୁ ଆମେ ଘୃଣା କରୁନାହାନ୍ତି, କୌଣସି ମତକୁ ଆମେ ଘୃଣା କରୁନାହାନ୍ତି, କୌଣସି ଧର୍ମ ବାଲାକୁ ଘୃଣା କରୁନାହାନ୍ତି। ଆମେ ତ ଆସିଛନ୍ତି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ନା ନାଇଁ? ଯେମିତି ବାବା କଲ୍ୟାଣକାରୀ ଆମେ भी कल्याणकारी। तो बाबा के शास्त्रों में भी ब्रह्मा का दिन और रात कहते, परंतु समझते नहीं है। रात और दिन आधा आधा होता है, ରାତି ଅଧା ଦିନ ଅଧା। तो सीडी पर कितना सहज समझाया जाता है। ଯେମିତି ହଦର ଦିନ ରାତି ଦେଖୁଛନ୍ତି ନା, 12 ଘଣ୍ଟା 12 ଘଣ୍ଟା। ସେମିତି ବେହଦର ଘଡ଼ିକୁ ଯାଆନ୍ତୁ, ବ୍ରହ୍ମାଙ୍କର ଦିନ ଅଧା, ବ୍ରହ୍ମାଙ୍କର ରାତ୍ରି ଅଧା, 2500 2500 ବର୍ଷ। ସତ୍ୟ ତ୍ରେତୟା ଯୁଗକୁ ବ୍ରହ୍ମାଙ୍କର ଦିନ ବୋଲି କହିଲେ, ଦ୍ୱାପର କଳିଯୁଗ ହଉଛି ବ୍ରହ୍ମାଙ୍କର ରାତ୍ରି ଅଟେ। तो मनुष्य समझते भगवान तो बड़ा समर्थ है। ମଣିଷମାନେ ଭାବୁଛନ୍ତି ବେଶୀ ପାୱାରଫୁଲ କିଏ? ଭଗବାନ। ଯୋଉଟା ଚାହିଁଲେ କରିଦେଇପାରେ। ଗୋଟେ ମଣିଷଟେ ମରିଯାଇଛି, ତାକୁ ବଞ୍ଚେଇ ଦେବେ ନାଇଁ? ନାଇଁ, ବାବା ତ ସମର୍ଥ ନା, କରିପାରିବେନି? तो बाबा कहे, लेकिन बाबा कहते मैं भी ड्रामा के बंधन में बांधा हुआ हूँ। ବାବା କହିଲେ ମୁଁ ସମର୍ଥ ଅଟେ, କିନ୍ତୁ ମୁଁ ବି ଡ୍ରାମାର ନିୟମରେ ବନ୍ଧା ହେଇଯାଇଛି। ମୁଁ ଚାହିଁଲେ ବି ଡ୍ରାମା ବିରୁଦ୍ଧରେ ଯାଇପାରିବିନି। तो बाबा के भारत पर तो कितनी आफतें आती रहती है, फिर भी मैं घड़ी घड़ी आता हूँ क्या? ଭାରତ ବର୍ଷରେ ଦ୍ୱାପର ଯୁଗଠାରୁ କେତେ ସାରା ବିପତ୍ତି ଆସିଲା, କିନ୍ତୁ ବାବା ଯେତେ ଥର ବିପତ୍ତି ଆସିଥିଲା ସେଥର ଆସିଥିଲେ କି? ଦ୍ୱାପର ଯୁଗରେ ବାବା ଆସିଛନ୍ତି? ଆସିନାହାନ୍ତି। ତ बाबा की मेरा पार्ट भी लिमिट है। ବାବା କହିଲେ ମୋର ପାର୍ଟ ମଧ୍ୟ ବହୁତ କମ, ଲିମିଟ ଅଟେ। जब पूरा दुख होता जाता तब मैं अपने समय पर आता हूँ। ବାବା କହିଲେ ଦ୍ୱାପରରୁ ଦୁଃଖୀ ହେଇକି ଆସିଲେ, କିନ୍ତୁ ବାବା ଆଇଲେନି। ଆମେ ଡାକିଛନ୍ତି ଭଗବାନଙ୍କୁ। ବାବା କହିଲେ ମୁଁ କେତେବେଳେ ଆସିବି? ଯେତେବେଳେ ପିଲାମାନେ ବେଶୀ ଦୁଃଖୀ ହେଇଯିବେ। ତାହେଲେ ଏ ସମୟରେ ତ ସମସ୍ତେ ପୁରା ଦୁଃଖୀ, ତ ବାବା ବର୍ତ୍ତମାନ ଆସିଗଲେ। तो बाबा के एक सेकेंड का भी फर्क नहीं पड़ता है। ବାବା କହିଲେ ମୁଁ ନିଜ ସମୟରେ ଆସିବି, ଗୋଟେ ସେକେଣ୍ଡ ବି ଏପଟ ସେପଟ ହେଇପାରିବନି। ड्रामा में हर एक का एक्यूरेट पार्ट नोंधा हुआ है। ये तो हाईएस्ट बाबा की रीइंकार्नेशन है। फिर नंबरवार सब आते, कम ताकत वाले। ଏଇଟା ହଉଛି ବାବାର ଦିବ୍ୟ ଅବତରଣ ଅଟେ। ତାପରେ ଆତ୍ମା ମାନେ ଆସୁଛନ୍ତି, କିନ୍ତୁ ନମ୍ବରବାର ଆସୁଛନ୍ତି। ପ୍ରଥମେ ଦେବାତ୍ମା ମାନେ ଆସିଲେ, ତାପରେ ଧର୍ମାତ୍ମା ମାନେ, ତାପରେ ଧୀରେ ଧୀରେ ଆସୁଛନ୍ତି। तो बाबा की तुम बच्चों को अभी बाबा से नॉलेज मिली है जो तुम विश्व का मालिक बन जाते हो। ବାବା ଦ୍ୱାରା ଯେତେବେଳେ ଆମକୁ ଜ୍ଞାନ ମିଳିଗଲା, ଆମେ ପିଲାମାନେ ପୁରା ବିଶ୍ୱର ମାଲିକ ହେଇଯିବା। ହେଇଯିବା ନା? କେତେ ବଡ ନଶା, ସାରା ବିଶ୍ୱର ମତେ ମାଲିକ ହବାର ଅଛି। तो बाबा की तुम्हारे में फुल फोर्स की ताकत आती है। पुरुषार्थ कर तुम तमो प्रधान से सतो प्रधान बनते हो।
औरों का तो पाठ ही नहीं है। मुख्य है ड्रामा जिसकी नॉलेज तुमको अभी ही मिलती है। ବାବା କହିଲେ ମୁଖ୍ୟ ହଉଛି ଡ୍ରାମାର ଜ୍ଞାନ ଅଟେ। ଏ ଡ୍ରାମାର ଜ୍ଞାନ କେତେବେଳେ ମିଳୁଛି ଆମକୁ? ଏ ସଙ୍ଗମ ଯୁଗରେ। बाकी तो सब मेटेरियल है, क्योंकि वो सब इन आंखों से देखा जाता है। ବାବା ଯୋଉ ଜ୍ଞାନ ଦଉଛନ୍ତି ସେଟା କାହାକୁ ଦେଖାଯାଉ, କିନ୍ତୁ ଦୁନିଆରେ ଯେତେ ସବୁ ଜ୍ଞାନ ଅଛି ସବୁ ମେଟେରିଆଲ, ସମସ୍ତଙ୍କୁ ଦେଖାଯାଉଛି। ୱଣ୍ଡର ଅଫ the world କौन है? ସବୁଠୁ ବଡ ଆଶ୍ଚର୍ଯ୍ୟ କିଏ? ସଂସାରରେ କେତେଟା ୱଣ୍ଡର୍ସ ଅଛି? ସେଭେନ ୱଣ୍ଡର୍ସ ଅଛି। ହେଲେ ବାବା କୋଉ ୱଣ୍ଡର? ଅଷ୍ଟମ। ବାବା କହିଲେ ମୁଁ ସବୁଠୁ ବଡ ଆଶ୍ଚର୍ଯ୍ୟ ଅଟେ। तो बाबा की जो फिर रचते भी स्वर्ग, जिसको हेवन और पैराडाइज कहते हैं। ଆଶ୍ଚର୍ଯ୍ୟଜନକ ବାବା ଆଶ୍ଚର୍ଯ୍ୟର ଦୁନିଆକୁ ତିଆରି କରୁଛନ୍ତି। ସେ ଆଶ୍ଚର୍ଯ୍ୟର ଦୁନିଆର ନାଁ କଣ? ପ୍ୟାରାଡାଇଜ ବା ସ୍ୱର୍ଗ ଦୁନିଆ ଅଟେ। ଦେଖାଗଲା ସ୍ୱର୍ଗ ସମସ୍ତଙ୍କୁ? କେମିତି ଦେଖା, ସୁନ୍ଦର ଦେଖାଯାଉଛି ନା ନାଇଁ? ସ୍ୱର୍ଗରେ କିଏ ସବୁ ବସୁଛନ୍ତି? ଦେବୀ ଦେବତା ମାନେ। ନିଜକୁ ଦେଖିଲେ ନା ନାଇଁ? ଦେଖିଲେ तो बाबा कहे उनकी कितनी महिमा है। बाबा और बाबा की रचना की बड़ी महिमा है। ऊंचे ते ऊंच भगवान है और ऊंचे ते ऊंच स्वर्ग की स्थापना बाबा कैसे करता है, ये तो कोई भी कुछ नहीं जानते। तुम तो मीठे मीठे बच्चे भी नंबरवार पुरुषार्थ अनुसार ही जानते, उस अनुसार ही पद पाते हो। ବାବା କହିଲେ ମୁଁ କେମିତି ଆସୁଛି, କେମିତି ସ୍ୱର୍ଗର ନିର୍ମାଣ କରୁଛେ, ଏଇଟା ତ କେବଳ ପିଲାମାନଙ୍କୁ ଏକା ଜଣା ଅଛି, ଆଉ କାହାକୁ ମଧ୍ୟ ଜଣା ନାହିଁ। ମୋର ମିଠା ମିଠା ପିଲାମାନଙ୍କୁ ଜଣା ଅଛି ଯେ, କିନ୍ତୁ କେତିକି ଜଣା ଅଛି? ଯେତିକି ନିଜର ବୁଦ୍ଧି ନା ନାଇଁ? ନମ୍ବର ବାର ପୁରୁଷାର୍ଥ ଅନୁସାରେ ବାବା କହିଲେ ଯେତିକି ଜାଣିବ, ଯେତିକି ଧାରଣ କରିବ, ସେ ଅନୁସାରେ ହିଁ ପଦ ମିଳିବ। जिसने पुरुषार्थ किया वो ड्रामा अनुसार ही करते हैं। पुरुषार्थ बिगर तो कुछ भी मिल ना सके। ବାବା କହିଲେ ବିନା ପୁରୁଷାର୍ଥରେ କିଛି ବି ମିଳିବନି। ଫାର୍ଷ୍ଟରେ କହିଲେ ମୁଖ୍ୟ ହଉଛି ଡ୍ରାମା ଅଟେ। ଡ୍ରାମାରେ ଥିଲେ ପୁରୁଷାର୍ଥ କରିବେ, କିନ୍ତୁ ପୁରୁଷାର୍ଥ ନ କଲେ କିଛି ମିଳିବନି। तो बाबा ने कहा कर्म बिगर एक सेकंड भी रह नहीं सकते हैं। ବିନା କର୍ମରେ ଆତ୍ମା ରହିପାରିବ କି? ରହିପାରିବନି। ବାବା କହିଲେ ଗୋଟେ ସେକେଣ୍ଡ ବି ରହିପାରିବନି। और वो हठयोगी प्राणायाम चढ़ा देते, जैसे जड़ बन जाते, अंदर पड़े रहते हैं, ऊपर मिट्टी जम जाती है। ଯେମିତି ହଠଯୋଗୀ ମାନେ ଆସନ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତ ସେମାନେ ପୁରା ଜଡ଼ ପାଲଟି ଯାଉଛନ୍ତି, ତା ଉପରେ ପୁରା ମାଟି ଜମି ଯାଉଛି। ଏମିତି ଜଡ଼ ଉପରେ ସେ ମାଟି ଜମିଲା ପରେ मिट्टी के ऊपर पानी पड़ने से घास जम जाती है। ମଣିଷଟା ଏମିତି ସାଧନା କରୁଛେ, ତା ଉପରେ ମାଟି ଜମି ଯାଉଛି, ତା ଉପରେ ପାଣି ପଡ଼ିଲେ ତା ଭିତରେ ସବୁ ଘାସ ସବୁ ବାହାରୁଛି। तो बाबा के परंतु इससे कुछ फायदा हुआ? ଏତେ ସବୁ ସାଧନା କଲେ, ପ୍ରାଣାୟାମ କଲେ, ବାବା କହିଲେ କିଛି ମିଳିଲା କି? ମିଳିଲା ନା ମିଳିଲାନି ସେମାନଙ୍କୁ? तो बाबा की फायदा कुछ नहीं। कितना दिन ऐसे बैठे रहेंगे? କେତେ ଦିନ ଏମିତି ଜଡ଼ ହେଇକି ବସିକି ରହିବ? कर्म तो जरूर करना है। कर्म सन्यासी कोई भी बन ना सके। हाँ, सिर्फ खाना आदि नहीं बनाते, इसलिए उनको कर्म सन्यासी कह देते। ଯେମିତି ସନ୍ନ୍ୟାସୀ ମାନେ ସବୁ ଜାଗା ଯାଇକି ବାହାରେ ଯୋଉମାନେ ଗୃହସ୍ଥୀ ମାନେ ସେମାନଙ୍କଠୁ ଆଣିକି ଖାଇବେ, ନିଜେ ଖାନା ବନେଇବେନି, ତ ସେମାନଙ୍କୁ କହୁଛନ୍ତି କର୍ମ ସନ୍ନ୍ୟାସୀ। ସେମାନେ କର୍ମ ସନ୍ନ୍ୟାସୀ କି? କର୍ମ ସନ୍ନ୍ୟାସୀ। तो बाबा कहे यह भी उन्हों ड्रामा में पार्ट है। यह निवृत्ति मार्ग वाले नहीं होते तो भारत का क्या हालत हो जाता। ଯଦି ସାଧୁ ସନ୍ତ ସନ୍ନ୍ୟାସୀ ମାନେ ପବିତ୍ରତାକୁ ଧାରଣ କରିନଥାନ୍ତେ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିନଥାନ୍ତେ, ଭାରତର ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା। ସେ ପବିତ୍ରତା କାରଣରୁ ଆଜି ଭାରତ ଟିକେ ସ୍ଥିର ହେଇକି ରହିଛି। तो बाबा की यह भी उनका ड्रामा में पार्ट है। भारत नंबर 1 प्योर था। बाबा पहले पहले प्यूरिटी स्थापना करते, जो फिर आधा कल्प तक चलती है।
ବାବା ପ୍ରଥମେ ପବିତ୍ରତାକୁ ସ୍ଥାପନା କରୁଛନ୍ତି। जो ପବିତ୍ର ଦୁନିଆ ପୁରା ଅଧା କଳ୍ପ ପର୍ଯ୍ୟନ୍ତ ଚାଲିବ। बरोबर सतयुग में एक धर्म होगा, एक राज्य होगा, फिर तो डेटी राज्य और फिर से स्थापना हो रहा है। ऐसे अच्छे अच्छे स्लोगन बनाकर मनुष्यों को सुजाग करना चाहिए। ବାବା କହିଲେ ଭଲ ଭଲ ଏମିତିକାର ସ୍ଲୋଗାନ ବନାଅ, ଆଉ ମଣିଷମାନେ ଯୋଉ ଶୋଇ ପଡୁଛନ୍ତି ସେମାନେ ସବୁ ଜାଗ୍ରତ କରିଦିଅ। फिर से डेटी राज्य भाग्य आकर लो। अभी तुम कितनी अच्छी रीति समझते हो ना। ବାବା କହିଲେ ପିଲାମାନେ ଆଗରୁ କିଛି ବୁଝୁନଥିଲେ ନାଇଁ, ଏବେ ବାବା ବୁଝେଇଲା ପରେ ସବୁ ଯାକ ବୁଝା ପଡୁଛି ଟିକେ ଟିକେ। ଆଗରୁ କେତେ ପ୍ରାର୍ଥନା କରୁଥିଲେ, ଭକ୍ତି କରୁଥିଲେ, କେତେ ମନ୍ଦିରକୁ ଯାଉଥିଲେ, କିଛି ଜଣା ନଥିଲା ନାଇଁ, ପୁରା ବୁଦ୍ଧୁ ଥିଲେ, ବୁଦ୍ଧୁ ଥିଲେ ନା। ଏବେ ବାବା କେତେ ଚାଲାକି ବନେଇଦେଲେ ସମସ୍ତ, ପୁରା समझदार। तो बाबा कहे श्री कृष्ण को श्याम सुंदर क्यों कहते हैं, यह तो अभी तुम जानते हो ना। ଶ୍ରୀକୃଷ୍ଣକୁ ଶ୍ୟାମ ସୁନ୍ଦର କଣ ପାଇଁ କହୁଛନ୍ତି ଏଇଟା ଆମକୁ ଜଣା ପଡେ। କଣ ପାଇଁ କହୁଛନ୍ତି ଶ୍ୟାମ ସୁନ୍ଦର? ସେ ଆତ୍ମା ହିଁ ଯେତେବେଳେ ସତ୍ୟ ଯୁଗରେ ଥିଲେ ତ ସୁନ୍ଦର ଥିଲେ, ପବିତ୍ର ଥିଲେ। କୃଷ୍ଣଙ୍କର ଆତ୍ମା ଯେତେବେଳେ ତଳକୁ ଖସି ଯାଉଛନ୍ତି, ତମ ପ୍ରଧାନ ବନିଗଲେ, ତାକୁ କଣ କୁହାଗଲା? ଶ୍ୟାମ ବୋଲି କୁହାଗଲା। तो बाबा की तुम तो कितनी अच्छी रीति समझते हो। आजकल तो बहुत ऐसे ऐसे नाम रख देते, श्री कृष्ण से कंपटीशन करते हैं। ଆଜି ମନୁଷ୍ୟମାନେ ନିଜ ଉପରେ ଦେବୀ ଦେବତା ମାନଙ୍କର ନାଁ ସବୁ ରଖି ଦଉଛନ୍ତି। ବାବା କହିଲେ ଯେମିତି କମ୍ପିଟିସନ ଚାଲିଛି କାହା ସହିତ? କୃଷ୍ଣଙ୍କ ସହିତ। तो बाबा के तुम बच्चे जानते हो, पतित राजाएं किसी पावन राजाओं के आगे जाकर माथा टेकते, परंतु जानते थोड़ी है। ପତିତ ରାଜା ମାନେ ଦ୍ୱାପର ଯୁଗରେ ସେ ପବିତ୍ର ରାଜା ମାନଙ୍କର ସବୁ ମାଥା ଝୁକଉଥିଲେ, ସେମାନଙ୍କ ସାମ୍ନାରେ ନତମସ୍ତକ ହଉଥିଲେ। ବାବା କହୁଛନ୍ତି କଣ ପାଇଁ? ସେମାନେ ପବିତ୍ର ଅଟନ୍ତି, କିନ୍ତୁ ଜାଣି ତ ନାହାନ୍ତି ନା। तुम बच्चे तो जानते हो, जो पूज्य थे वही पुजारी बन जाते। जो ଆତ୍ମା ସତ୍ୟ ଯୁଗରେ ପୂଜ୍ୟ ଥିଲା, ଦ୍ୱାପରରେ ସେ ପୂଜାରୀ ବନିଗଲା। ନିଜ ନିଜର ମୂର୍ତ୍ତି ତିଆରି କରିକି ପୂଜା କରିବାକୁ ଲାଗିଗଲେ। तो बाबा की अभी तुम्हारी बुद्धि में सारा चक्र आ गया, यह भी याद रहे तो अवस्था बड़ी अच्छी रहेगी। ଯଦି ଡ୍ରାମାର ଚକ୍ରକୁ ବୁଦ୍ଧିରେ ବାରମ୍ବାର ଘୁରଉଛନ୍ତି, ମୁଁ କେମିତି ଆଦିରେ ଥିଲି, କେମିତି ମଧ୍ୟରେ ଆସିଲି, କେମିତି ଅନ୍ତରେ ପହଞ୍ଚିଗଲି, କେମିତି ବାବା ଆସୁଛନ୍ତି, କେମିତି ସ୍ୱର୍ଗର ନିର୍ମାଣ କରୁଛନ୍ତି, ସେଥିରେ ମୁଁ ଆତ୍ମା କେମିତି ମଦତ କରୁଛି, ଏ ସବୁ ଯାକ ବୁଦ୍ଧିରେ ଚକ୍ରକୁ ଯେତେ ଘୁରେଇବା ସେତିକି ଆମର ଅବସ୍ଥା ପୁରା ବଢିଆ ହେଇଯିବ। परंतु माया सिमरन करने भी नहीं देती है। ମାୟାକୁ ତ ଅଧା କଳ୍ପ ତାର ଦାସ ହେଇକି ଥିଲେ ନା, ସେ ଚାହୁଁଛି ଏମାନେ ପୁରୁଷାର୍ଥ ନ କରନ୍ତୁ, ଭଗବାନଙ୍କ କଥାରେ ନ ଚାଲନ୍ତୁ, ସେଥିପାଇଁ ସେ ବାରମ୍ବାର ବିଘ୍ନ ପକଉଛି। ତ ବାବାକୁ ଯେତେବେଳେ ମନେ ପକେଇବାକୁ ବସୁଛନ୍ତି, କିଏ ମନେ ପଡୁଛି? ମାୟା ମନେ ପଡୁଛି। ସବୁ ଯାକ ମନେ ପଡୁଛି, କିନ୍ତୁ ବାବା ମନେ ପଡୁନାହାନ୍ତି। ତ ଏଇଟା ମାୟା କା କରୁଛି ନା। तो बाबा की माया सिमरन करने नहीं देती, भुला देती है। सदैव हर्षित मुख अवस्था रहे तो तुमको देवता कहा जाए। ଦେଖିଛନ୍ତି ଦେବୀ ଦେବତା ମାନଙ୍କ ଚେହେରା ଝାଉଁଳି ଯାଇଥିବାର ଦେଖିଛନ୍ତି? ଦେଖିନାହାନ୍ତି? କେମିତି ଦେଖାଯାଉଛି? ସବୁବେଳେ ହସିବାର ଦେଖାଯାଉଛି, हर्षित मुख चेहरा। तो बाबा की लक्ष्मी नारायण का चित्र देखो, कितना खुश हो जाते हो। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖିଲେ ବି କେତେ ଖୁସି ଯାଉଛନ୍ତି ନା ନାଇଁ? तो राधे कृष्ण अथवा राम आदि को देख इतना खुश नहीं होते, क्योंकि श्री कृष्ण के लिए शास्त्रों में हंगामे की बात लिख दी है ना। ରାଧା କୃଷ୍ଣକୁ ଦେଖିଲେ ବି ଏତେ ଖୁସି ହଉନାହାନ୍ତି, ରାମଙ୍କୁ ଦେଖିଲେ ବି ହଉନାହାନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଲେ ବହୁତ ଖୁସି ହେଇଯାଉଛନ୍ତି। କଣ ପାଇଁ? କୃଷ୍ଣଙ୍କ ସହିତ କେତେ ସାରା ହଙ୍ଗାମା ଲେଖିଦେଲେ ନା ନାଇଁ? ଶ୍ରୀକୃଷ୍ଣ ସବୁ ଗୋପୀ ମାନଙ୍କର ବସ୍ତ୍ର ସବୁ ଚୋରେଇକି ନେଇଯାଉଥିଲେ, ମାଖନ ହାଣ୍ଡିକି ସବୁ ଭାଙ୍ଗି ଦଉଥିଲେ ନା ନାଇଁ? ଏସବୁ ଦେଖିଛନ୍ତି ନା? କେତେ ସବୁ ଗୋପୀ ମାନଙ୍କୁ ଭଗେଇଥିଲେ। तो बाबा ने कहा हंगामे की बातें लिख दी है, यह बाबा बनता श्री नारायण है। ତାହେଲେ ବ୍ରହ୍ମା ବାବା ଭବିଷ୍ୟତରେ କଣ ହେବେ? ଶ୍ରୀ ନାରାୟଣ ହେବେ। बाबा तो तो बच्चों को भी ऐसा समझना चाहिए, बाकी कितना समय इस पुराने शरीर में होंगे, फिर जाकर प्रिंस बनेंगे। ଯେତେବେଳେ ବ୍ରହ୍ମା ବାବା ଦେଖୁଥିଲେ, ସାଇଡରେ କାହାର ଚିତ୍ର ଥିଲା ଲକ୍ଷ୍ମୀ ନାରାୟଣଙ୍କର, ମତେ ଏମିତି ବନେଇବାର ଅଛି, ତ ବାବା ତ ବହୁତ ଖୁସି ଯାଉଥିଲେ। ଆମେ ପିଲାମାନେ ଯେତେବେଳେ ଦେଖୁଛନ୍ତି, ଆମକୁ ଖୁସି ଲାଗୁଛି କି ଏ ପୁରୁଣା ଶରୀର ଭିତରେ ଆମକୁ ରହିବାର ନାହିଁ, ଭବିଷ୍ୟତରେ କଣ ହବାର ଅଛି? देवी देवता ହବାର ଅଛି। यह एम ऑब्जेक्ट है, यह भी सिर्फ तुम जानते हो। खुशी में कितना गदगद होना चाहिए। ବାବା କହିଲେ ଏତେ ଉଚ୍ଚା ପଦ ଦବା ବାଲା ବି ବାବା ଅଟନ୍ତି, ପଢଉଛନ୍ତି ସେଥିପାଇଁ ପାଠ। ତାହେଲେ ବାବା କହିଲେ ସବୁ ଯାକ ଭାବିଲେ ପିଲାମାନେ କେତେ ଖୁସି ହେଇଯିବା ଦରକାର। ଗଦଗଦ ହଉଛି ନା ନାଇଁ? କେତେବେଳେ ହଉଛି କହିଲେ? ବାବାର ସ୍ମୃତି ଆସିଲେ ଜ୍ଞାନର ଚିନ୍ତନ ଚାଲେ। तो बाबा के एम ऑब्जेक्ट है, जितना पढ़ेंगे उतना ऊंच पाएंगे, पद पाएंगे। पढ़ेंगे नहीं तो क्या पद मिलेगा? ବାବା କହିଲେ ଭଲ ପାଠ ପଢିଲେ ପଦ ମିଳିବ, ଆଉ ଯଦି ପିଲାମାନେ ପାଠ ପଢିବନି ପଦ ମଧ୍ୟ କିଛି ମିଳିବନି। ତାହେଲେ ପଦ ଦରକାର ନା ନାହିଁ ସମସ୍ତଙ୍କୁ? କୋଉ ପଦ ଦରକାର? ପ୍ରଜା, ରାଜା ନା କୋଉ ପଦ? ରାଜାର ପଦ। तो बाबा के कहा विश्व के महाराजा महारानी, कहा साहूकार और प्रजा में भी नौकर चाकर। ବାବା କହିଲେ ତିନିଟା ପଦ ପୁରା ଷ୍ଟାଟସ ଫିକ୍ସ କରିଦେଲେ ବାବା। ଫାର୍ଷ୍ଟରେ କିଏ ଅଛନ୍ତି? ମହାରାଜା, ମହାରାଣୀ, ତାପରେ ସାହୁକାର, ତାପରେ ପ୍ରଜା, ପ୍ରଜା ଭିତରେ ବି ନୌକର ଚାକର। तो बाबा की सब्जेक्ट तो एक ही है, सिर्फ मनमना भव, मध्याजी भव, अलफ और बे, याद और ज्ञान। ବିଷୟ ଗୋଟେ ମାତ୍ର ଅଟେ। କୋଉ ବିଷୟ ବାବା ପଢଉଛନ୍ତି? ଶୁଣୁଛନ୍ତି ସବୁ? କୋଉ ପାଠ ପଢଉଛନ୍ତି ବାବା? ମନମନା ଭବ, ମଧ୍ୟାଜୀ ଭବ, ଅଲଫ ମାନା ବାବା, ବେ ମାନା ବାଦଶାହୀ। ବାବାର ୟାଦ ଅଟେ ଆଉ ବାବାଙ୍କୁ ଜ୍ଞାନ ଶୁଣଉଛନ୍ତି। କୁଆଡେ ସବୁ ଗଲେ ମାତା ମାନେ? ଅଛନ୍ତି ଏଠି? तो बाबा के इनको कितनी खुशी हुई, अलफ को अल्लाह मिला, बाकी सब दे दिया। ବ୍ରହ୍ମା ବାବାକୁ ବହୁତ ଖୁସି ହେଇଗଲେ। କେତେବେଳେ ଖୁସି ହେଲେ ବାବା? ଯେତେବେଳେ ବ୍ରହ୍ମା ବାବାକୁ ଶିବ ବାବା ମିଳିଗଲେ, ସେତେବେଳେ ବାବା କଣ କହିଲେ? अलफ को अल्लाह मिला, बे को मिली झूठी बादशाही, अलफ को आई राय की चिट्ठी आई किसके? भगवान की। तार आई भगवान की, हुआ रेल का राही। ବ୍ରହ୍ମା ବାବା ସବୁ ଯାକ ଛାଡ଼ିଦେଲେ, କାହାକୁ? ନିଜର ସମ୍ପତ୍ତି ସବୁ ଯାକ ଭାଗ ଭାଗ କରିଦେଲେ ଆଉ ଶିବ ବାବାର ଯାତ୍ରାର ପୁରା ରାହି ହେଇଗଲେ। ତାହେଲେ ବ୍ରହ୍ମା ବାବାକୁ କିଏ ମିଳିଗଲେ? ଶିବ ବାବା ମିଳିଗଲେ। कितनी बड़ी लॉटरी मिल गई, बाकी क्या चाहिए? ବାବା କହିଲେ ଧନ ସମ୍ପତ୍ତି ଭଗବାନଙ୍କ ସାମ୍ନାରେ କଣ କିଛି ବି ମୂଲ୍ୟ ନାହିଁ, ମତେ ଆଉ କଣ ଦରକାର? तो क्यों ना बच्चों के अंदर खुशी रहनी चाहिए। इसलिए बाबा कहता इसे ट्रांसलाइट का चित्र सबके लिए बनवाए, जो बच्चे देखकर खुश होते रहे। ଲକ୍ଷ୍ମୀ ନାରାୟଣଙ୍କର ଟ୍ରାନ୍ସଲାଇଟର ଚିତ୍ର ବାବାଙ୍କର ସବୁ ପିଲାମାନଙ୍କ ପାଇଁ ମୁଁ ବନେଇବି, ସମସ୍ତେ ଦେଖିକି ପୁରା ଖୁସି ହେଇଯିବେ। ଆଜି ତ କେତେ ସାରା ସବୁ ଚିତ୍ର ମିଳିଲାନି ନା ନାଇଁ? ସମସ୍ତଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଅଛି। କାହା କାହା ଘରେ ନାହିଁ ହାତ ଟେକିଲେ? ସମସ୍ତଙ୍କ ଘରେ ଅଛି। ତ ବାବା କହିଲେ ପ୍ରତ୍ୟେକ ଦିନ ଦେଖିକି ପୁରା ଖୁସି ହବ, ବାବା ମତେ ପାଠ ପଢଉଛନ୍ତି ଏମିତି ବନେଇବା ପାଇଁ। तो बाबा कहते शिव बाबा ब्रह्मा द्वारा हमको ये वर्सा दे रहा है, मनुष्य तो कुछ भी नहीं जानते, बिल्कुल ही तुच्छ बुद्धि है। ବାବା କହିଲେ ମୁଁ ଏତେ ବୁଝଉଛି କିଏ ବି ବୁଝୁନାହାନ୍ତି। କଣ ପାଇଁ ବୁଝୁନାହାନ୍ତି? ସବୁ ତୁଚ୍ଛ ବୁଦ୍ଧି ବନିଯାଇଛି। अभी तुम तुच्छ बुद्धि से स्वच्छ बुद्धि बन रहे हो, सब कुछ जान गए और कुछ पढ़ने की तो दरकार ही नहीं है। ବାବା କହିଲେ ସବୁ ଯାକ ଜାଣିଦେଲ, ଆଉ କଣ ପାଠ ପଢିବ କି? ଆଉ କିଛି ଇଚ୍ଛା ହଉଛି ପଢିବା ପାଇଁ? ଆଉ କିଛି ଦରକାର ନାହିଁ। इस पढ़ाई से तुमको विश्व की बादशाही मिलती, इसलिए बाबा को नॉलेज फुल कहते हैं। मनुष्य फिर समझते, हर एक के दिल को जानते, परंतु बाबा तो नॉलेज देता है। ବାବା କହୁଛନ୍ତି ମୋ ଭିତରେ ଜ୍ଞାନ ଫୁଲ ଅଛି, ପୁରା ସୃଷ୍ଟିର ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ସବୁଯାକ ଜ୍ଞାନ ବାବା ପାଖରେ ଅଛି। ତ ଭଗବାନଙ୍କୁ କହୁଛନ୍ତି ନଲେଜଫୁଲ। ତ ମଣିଷ କଣ ଭାବୁଛନ୍ତି? ସମସ୍ତଙ୍କର ଦିଲକୁ ବାବା ଜାଣୁଛନ୍ତି। ଜାଣୁଛନ୍ତି ବାବା ସତରେ? ବାବା ଅନ୍ତର୍ଯ୍ୟାମୀ। ବାବା କହୁଛନ୍ତି ମୁଁ ଜାଣିକି କଣ କରିବି? ଆମ ହୃଦୟରେ କଣ ଭଲ କଥା ସବୁ ରଖୁଛନ୍ତି? ଭଲ କଥା ତ ନାହିଁ। ବାବାକୁ ଜାଣିବା କିଛି ଆବଶ୍ୟକତା ଏକା ନାହିଁ। तो बाबा के टीचर समझ सकते, फलाना पढ़ते, बाकी सारा दिन या थोड़ी बैठ देखेंगे इनकी बुद्धि में क्या चलता है। ବାବା କହିଲେ ମୁଁ ଟିଚର ଅଟେ, ମୁଁ ଆସୁଛି ପାଠ ପଢେଇ ଦଉଛି, କିଏ କେମିତି ପଢୁଛନ୍ତି ପାଠ ପଢିବା ସମୟରେ ଦେଖୁଛି, କିନ୍ତୁ ଦିନ ସାରା ମୁଁ ବସିକି ଦେଖିବି ପିଲାମାନଙ୍କର ବୁଦ୍ଧି କୋଉଠି କୋଉଠି ସବୁ ଦୌଡୁଛି। तो बाबा की ये तो वंडरफुल नॉलेज है। बाबा तो ज्ञान का सागर, सुख का सागर, शांति का सागर है। तुम तो अभी मास्टर ज्ञान का सागर बनते हैं। ବାବା କହିଲେ ମୁଁ ତ ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର, ମୋର ପିଲାମାନେ ମୋ ସମାନ ହେଇଯାଉଛନ୍ତି, ପୁରା ମାଷ୍ଟର ଜ୍ଞାନର ସାଗର। फिर ये टाइटल उड़ जाएगा। ଏବେ ଯାହା ସଙ୍ଗମ ଯୁଗର ସବୁ ସ୍ମୃତି ଅଛି, ଟାଇଟଲ ଅଛି, ଭବିଷ୍ୟତରେ ଆଉ ରହିବ। ଭବିଷ୍ୟତରେ ଟାଇଟଲ ଚେଞ୍ଜ ହେଇଯିବ। ଭବିଷ୍ୟତର ଟାଇଟଲ କୋଉଟା? तो बाबा के सर्वगुण संपन्न 16 कला संपूर्ण बनेंगे। ये तो मनुष्यों का ऊंचा मर्तबा है। इस समय यह है ईश्वरीय मर्तबा। ତାହେଲେ ବର୍ତ୍ତମାନ ସମୟରେ ଆମକୁ କୋଉ ମର୍ତବା ମିଳୁଛି? ईश्वरीय टाइटल ମିଳିଗଲା। हम अभी विश्व की मालिक बनेंगे। कितनी समझने और समझाने की बातें हैं। लक्ष्मी नारायण का चित्र देख बड़ी खुशी तो होनी चाहिए। ଯାହାକୁ ଏତେ ପୂଜା କରୁଥିଲେ ଲକ୍ଷ୍ମୀ ନାରାୟଣଙ୍କୁ, ଏମିତିକାର ଦୁନିଆକୁ ଯିବା ଯୋଉଠି ଚୈତନ୍ୟରେ ଲକ୍ଷ୍ମୀ ନାରାୟଣ ଥିବେ, ମୁଁ ତାଙ୍କର ସମ୍ବନ୍ଧ ହେଇକି ଆସିବି। ସ୍ମୃତି ଆସୁଛି ନା ନାଇଁ? କାହାକୁ ଦେଖିଲେ ଆସୁଛି? ଲକ୍ଷ୍ମୀ ନାରାୟଣକୁ ଦେଖିଲେ। तो बाबा के देखो नॉलेज से सब गुण आता है। अपना एम ऑब्जेक्ट देखने से रिफ्रेशमेंट हो जाती है। ଜ୍ଞାନ ଦ୍ୱାରା ହିଁ ସବୁ ଯାକ ଗୁଣ ଆସିପାରିବ। ଆଉ ଯେତେବେଳେ ନିଜର ଲକ୍ଷ୍ୟକୁ ଦେଖିଲେ, ଆମର ଲକ୍ଷ୍ୟ କୋଉଟା? ଲକ୍ଷ୍ମୀ ନାରାୟଣ ଅଟେ। ଏମ୍ ଅବଜେକ୍ଟକୁ ଦେଖିଲେ ପୁରା ଫ୍ରେଶ ହେଇଯାଉଛନ୍ତି। इसलिए बाबा कहते हैं लक्ष्मी नारायण का चित्र हर एक के पास होना चाहिए। ଯାହା ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ନାହିଁ, ବାବା କହିଲେ ଆଜିଠୁ ରଖିଦିଅ, ପ୍ରତ୍ୟେକ ଦିନ ତାକୁ ଦେଖିବ ପୁରା ଗଦଗଦ ହେଇଯିବ। ବାବା ମତେ ଏମିତି ବନେଇବାକୁ ପାଠ ପଢଉଛନ୍ତି। तो ये चित्र दिल में प्यार बढ़ाता है। दिल में आता है बस यह मृत्यु लोक में लास्ट जन्म है। ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଲେ ହୃଦୟରେ ଆସୁଛି ଏ ମୃତ୍ୟୁ ଲୋକରେ ଆଉ ଜନ୍ମ ନବାର ନାହିଁ, ଏଇଟା ହଉଛି ମୋର ଲାଷ୍ଟ ଜନ୍ମ ଅଟେ। ତାପରେ କୋଉଠି ଯିବା? କୋଉଠି ଯିବା? ପରମଧାମ। ଆଉ ଥରେ କୋଉଠି ଆସିବେ? ସତ୍ୟଯୁଗରେ ଫାର୍ଷ୍ଟ ଜନ୍ମରେ। तो बाबा कहे फिर हम अमर लोक में यह जाकर बनूंगा। तत्वम ऐसे नहीं आत्मा सो परमात्मा है, नहीं, ये ज्ञान सारा बुद्धि में बैठा हुआ हो। जब भी किसी को समझाते हो बोलो हम कभी भी कोई से भीख नहीं मांगते। ବାବା କହିଲେ ଯାହାକୁ ମଧ୍ୟ ବୁଝଉଛ ସେମାନଙ୍କୁ କହିଦିଅ ଆମେ କେବେ କାହାଠୁ ଭିକ ମାଗୁନୁ। ଭିକ ମାଗୁଛନ୍ତି କାହାଠୁ? କାହାଠୁ ନାହିଁ। प्रजापिता ब्रह्मा के बच्चे तो बहुत है, हम अपने ही तन मन धन से सेवा करते हैं। ଆମେ କାହାଠୁ ଚାନ୍ଦା ମାଗିବା ପାଇଁ ଯାଉଛନ୍ତି? ନାଇଁ, କାହାଠୁ ଭିକ ମାଗୁନାହାନ୍ତି। ବାବାର ପିଲାମାନେ ନିଜର ତନ ଦଉଛନ୍ତି, ନିଜର ମନ ଧନ ଦ୍ୱାରା ସତ୍ୟଯୁଗର ରାଜଧାନୀକୁ ସ୍ଥାପନା କରୁଛନ୍ତି। तो बाबा की ब्राह्मण अपनी कमाई से यज्ञ को चला रहे हैं। ବାବାର ଏତେ ବଡ ଯଜ୍ଞ କେମିତି ଚାଲୁଛି? କେମିତି ଚାଲୁଛି? ବ୍ରାହ୍ମଣ ମାନଙ୍କର କମାଇ ଦ୍ୱାରା। ଆମେ ବାହାରେ କାହାଠାରୁ ବି ମାଗୁନାହାନ୍ତି, ଏ ଯଜ୍ଞର ପିଲାମାନଙ୍କ ଦ୍ୱାରା ହିଁ ଯଜ୍ଞ ଚାଲୁଛି। तो बाबा के शूद्रों के पैसे नहीं लगा सकते। ବାବା କହିଲେ ବାହାରେ ଯେତେ ଜଣ ଅଛନ୍ତି ଯୋଉମାନେ ବ୍ରହ୍ମାଙ୍କର ସନ୍ତାନ ହେଇନାହାନ୍ତି, ବ୍ରାହ୍ମଣ ବନିନାହାନ୍ତି, ସେମାନେ ତ ଶୂଦ୍ର ଏକା ଅଟନ୍ତି। ଶୂଦ୍ର ମାନଙ୍କ ଠାରୁ ମାଗିବା କି? ମାଗିବାନି। ढेर बच्चे हैं वो जानते जितना हम तन मन धन से सर्विस करेंगे, सरेंडर होंगे, उतना ही पद पाएंगे। ଆଜି ବାବା କହିଲେ, ଯେତିକି ଆମେ ନିଜର ତନକୁ ଲଗେଇବା, ମନକୁ ଲଗେଇବା, ନିଜର ଧନକୁ ଭଗବାନଙ୍କ ସେବାରେ ଲଗେଇବା, ଯେତିକି ସମର୍ପଣ ବୁଦ୍ଧି ହବା, ସେତେ ବଡ ଆମକୁ ପଦ ମିଳିପାରିବ। जानते ही बाबा ने बीज बोया, यह लक्ष्मी नारायण बनते। पैसे यहाँ काम में तो आना नहीं है, क्यों न इस कार्य में लगा दे। ପ୍ରଥମେ ବ୍ରହ୍ମା ବାବା ବୀଜ ରୋପଣ କରିଦେଲେ, ନିଜର ସର୍ବସ୍ୱ ଅର୍ପଣ କରିଦେଲେ, ତାଙ୍କୁ କେତେ ବଡ ପଦ ମିଳିଗଲା, ସେ ଲକ୍ଷ୍ମୀ ନାରାୟଣ ବନିଗଲେ। ବାବା କହିଲେ, ପଇସା କିଛି କାମରେ ଆସିବ କି? ସେ ଟଙ୍କା କୋଉଠି ଲଗେଇବା? ଭଗବାନଙ୍କ କାର୍ଯ୍ୟରେ ଲଗେଇଦେବା। फिर क्या सरेंडर होने वाले भूख मरते हैं क्या? ବାବା କହିଲେ, ଯୋଉମାନେ ସରେଣ୍ଡର ହେଇଯାଉଛନ୍ତି, ସମର୍ପଣ ହେଇଯାଉଛନ୍ତି ଭଗବାନଙ୍କ ପାଖରେ, ସେମାନେ ଭୋକରେ ମରିବେ କି नहीं? तो बाबा की बहुत संभाल होती रहती है। ଏଟା ଭଗବାନଙ୍କର ଯଜ୍ଞ ଅଟେ। ଏଇଠି ଯୋଉମାନେ ସମର୍ପିତ ହେବେ, ତାଙ୍କର ସମ୍ଭାଳ କିଏ କରିବେ? ଭଗବାନ କରୁଛନ୍ତି। तो बाबा की कितनी संभाल होती रहती। ये तो शिव बाबा का रथ है ना, सारे वर्ल्ड को हेवन बनाने वाला यह हसीन मुसाफिर है। ବ୍ରହ୍ମା ବାବା ଶିବ ବାବାର ରଥ ଅଟନ୍ତି। ସାରା ବିଶ୍ୱକୁ ପୁରା ସ୍ୱର୍ଗ ବନେଇବା ବାଲା ସେ କିଏ ଅଟନ୍ତି? ଶିବ ବାବା, ଯେ ସବୁଠୁ ସୁନ୍ଦର ମୁସାଫିର, हसीन मुसाफिर। परमपिता परमात्मा तो आकर सबको हसीन बना देता। ବାବା ଯେମିତି ହସିନ ଆଉ ସୁନ୍ଦର, ସେମିତି ପିଲାମାନଙ୍କୁ ନିଜ ସମାନ ସୁନ୍ଦର ବନେଇ ଦଉଛନ୍ତି। ସବୁ ସୁନ୍ଦର ହେଇଗଲେଣି ନା ନାଇଁ? ହେଇଗଲେ? କେମିତି ସଜାଉଛନ୍ତି ବାବା? ଗୁଣରେ, ଶକ୍ତିରେ, ଜ୍ଞାନରେ ସଜେଇ ସଜେଇ ଆତ୍ମା ସଜନୀ ମାନଙ୍କୁ ପୁରା ସୁନ୍ଦର ବନେଇଦେଲେ। तो बाबा की तुम सांवरे से गोरा हसीन बनते हो ना, कितना सलोना साजन है। କେତେ ସୁନ୍ଦର ସାଜନ, କେତେ ସଲୋନା ସାଜନ। ଗୋଟେ ଦୁର୍ଗୁଣ ତା ଭିତରେ ଦେଖିବା କି? ଏମିତିକାର ବର କୋଉଠି ଅଛି ଯେ ଗୁଣରେ ପୁରା ଗୁଣବାନ ଥିବ, ଶକ୍ତିରେ ପୁରା ପାୱାରଫୁଲ ଥିବ, ଆଉ ଜ୍ଞାନରେ ପୁରା ଫୁଲ ଥିବ? ଏମିତି ସଂସାରରେ କୋଉ ମଣିଷ ନାହିଁ। କିନ୍ତୁ ଆମେ ଯାହାକୁ ସାଜନ ବନେଇଛନ୍ତି, ସେ ସବୁଥିରେ ଭରପୁର, ସୁନ୍ଦରରେ ନମ୍ବର 1, ଗୁଣରେ ତ ସାଗର, ଶକ୍ତିରେ ତ ସର୍ବଶକ୍ତିମାନ, ବଳରେ ତ ବଳବାନ, ଆଉ ଜ୍ଞାନରେ ତ ସମୁଦ୍ର ଅଟନ୍ତି। तो बाबा के आकर सबको गोरा बना देता, उन पर तो कुर्बान जाना चाहिए। ଏମିତିକାର ସାଜନ ଆମକୁ ପୁରା ଗୋରା ବନେଇ ଦଉଛନ୍ତି, ତାଙ୍କ ଉପରେ ପୁରା ସମର୍ପଣ ହେଇଯିବା ଦରକାର। କିଏ କିଏ ହେଇଛନ୍ତି ହାତ ଟେକିଲେ ବାବା ଉପରେ? ଡର ଲାଗୁଛି ବାବା ଉପରେ ସମର୍ପଣ ହବା ପାଇଁ ନା? तो बाबा कहे, याद करते रहना चाहिए। जैसे आत्मा को देख नहीं सकते, जान सकते हैं, वैसे परमात्मा को भी जान सकते हैं। ଯେମିତି ଆତ୍ମାକୁ କେହି ଦେଖିପାରୁନାହାନ୍ତି, ଜାଣୁଛନ୍ତି, ସେମିତି ପରମାତ୍ମାକୁ ମଧ୍ୟ ଦେଖିପାରିବା, ପରମାତ୍ମାକୁ ଜାଣିପାରିବା। तो देखने से आत्मा परमात्मा दोनों एक जैसे ही बिंदु है। ଆତ୍ମା ଦେଖିବା ପାଇଁ ଯେମିତି, ପରମାତ୍ମା ବି ସେମିତି। बाकी तो सारा नॉलेज है। यह बड़ी समझ की बात है। बच्चों की बुद्धि में यह नोट रहनी चाहिए। बुद्धि में नंबरवार पुरुषार्थ अनुसार धारणा होती है। डॉक्टर लोग को भी दवाई आदि याद रहती है ना? ଯଦି ଡକ୍ଟର ପାଖକୁ ଯିବା, ସେ ବହି ଦେଖି ମେଡିସିନ ଦଉଛି କି? ତାକୁ ସାରା ମେଡିସିନ ବୁଦ୍ଧିରେ ମନେ ରହୁଛି ନା ନାଇଁ? तो ऐसे नहीं उस समय बैठकर किताब देखेंगे। ହଁ, ପେସେଣ୍ଟ ସାମ୍ନାରେ ଥିବ, ଡକ୍ଟର କଣ କରିବ? ତାର ଏତେ ବଡ ବହି ବାହାର କରିବ, ଏମିତିକାର ଡିଜିଜ କୁ କୋଉ ମେଡିସିନ, ନା ନାଇଁ ହବ? तो बाबा कहे, डॉक्टर की भी पॉइंट्स होती है और बैरिस्टर की भी पॉइंट्स होती है, और तुम्हारे पास तो कितने पॉइंट्स है, टॉपिक्स है, जिस पर समझाते हो। ଓକିଲ ମାନଙ୍କ ପାଖରେ ବି କେତେ ସାରା ଯୁକ୍ତି ରହୁଛି ନା? ନା ଓକିଲ ସେଠି ଦେଖିବ କୋଉ ବହିରୁ କୋଉ ଯୁକ୍ତି ବାହାର କରିବ, ତାର କେସ୍ ସେ କେମିତି ଲଢିବ। इसलिए बाबा ने कहा, बच्चे, तुम्हारे पास भी बहुत सारा पॉइंट्स है। ବାବା ପ୍ରତ୍ୟେକ ଦିନ ଆମକୁ ଜ୍ଞାନ ଶୁଣାଉଛନ୍ତି। ଆମ ପାଖରେ କେତେ ଟପିକ ଅଛି? बहुत सारा टॉपिक, बहुत सारा पॉइंट्स। तो कोई पॉइंट इसको फायदा कर लेती है, कोई को किस पॉइंट से तीर लग जाता।
ଏତେ ଜ୍ଞାନର ପଏଣ୍ଟ ଅଛି, ଗୋଟେ ପଏଣ୍ଟ ଦ୍ୱାରା କାହାକୁ ତୀର ଲାଗି ଯାଉଛି, ଆଉ ଗୋଟେ ପଏଣ୍ଟ ଦ୍ୱାରା କାହା ଭିତରେ ଧାରଣା ହେଇଯାଉଛି। तो पॉइंट तो बहुत ढेर के ढेर है। जो अच्छी रीति धारणा करेंगे वो अच्छी रीति क्या कर सकेंगे? सर्विस कर सकेंगे। आधा कल्प से महारोगी पेशेंट हो। ସବୁଠୁ ବଡ ଅବିନାଶୀ ଡକ୍ଟର ସାମ୍ନାରେ ବସୁଛନ୍ତି। ସାମ୍ନାରେ କିଏ ଅଛନ୍ତି? ଆମ ସାମ୍ନାରେ ବାବା ଅଛନ୍ତି। ବାବା ସାମ୍ନାରେ କିଏ ଅଛନ୍ତି? ବାବା କହିଲେ ଖାଲି ରୋଗୀ ନାହିଁ, ଅଧା କଳ୍ପର ସବୁ ମହାରୋଗୀ ସବୁ ପେସେଣ୍ଟ ଯାକ ନା ନାଇଁ, ପାଞ୍ଚ ପାଞ୍ଚଟା ରୋଗ ଭର୍ତ୍ତି କରିକି ଆତ୍ମା ଭିତରେ ରଖିଛନ୍ତି ନାଇଁ। तो बाबा की आत्मा पतित बनी है, उनके लिए एक अविनाशी सर्जन दवाई देता है। ଆତ୍ମା जो पूरा ପତିତ ବନିଗଲା, ତାକୁ ମେଡିସିନ ଦବା ବାଲା କିଏ? ଅବିନାଶୀ ଡକ୍ଟର ହଉଛନ୍ତି ଶିବ ବାବା। ଆଜି ବାବା କେତେ ସାରା ସମ୍ବନ୍ଧରେ ଆସିଲେ ନାଇଁ? କୋଉଠି କହୁଛନ୍ତି ମୋ ବାପା, କୋଉଠି କହୁଛନ୍ତି ମୋ ସାଜନ, ଏବେ କହୁଛନ୍ତି ମୋ ଡକ୍ଟର। तो बाबा की वो सदैव सर्जन ही रहता है, कभी बीमार होता नहीं। ଦୁନିଆର ଡକ୍ଟର ଯାକ ବି ରୋଗ ହେଇଯାଉଛି ନା ନାଇଁ, ତାଙ୍କେ ବି ମେଡିସିନ ନଉଛନ୍ତି। କିନ୍ତୁ ଆମେ ଯାହାକୁ ଡକ୍ଟର ବନେଇଛନ୍ତି ତାଙ୍କେ କେବେ ରୋଗ ଏକା ହଉନି। ବାବାକୁ କେବେ ରୋଗ ହଉଛି? ସେ ତ ବୈଦ୍ୟନାଥ ନା ନାଇଁ, ସମସ୍ତଙ୍କ ରୋଗକୁ ଭଲ କରିବା ବାଲା। तो बाबा के और तो सब बीमार पड़ जाते, अविनाशी सर्जन एक बार आकर इंजेक्शन लगाता है। ପ୍ରତ୍ୟେକ ଦିନ ବାବାର ମେଡିସିନ ଚାଲୁ ରହୁଛି। ଇଞ୍ଜେକ୍ସନ କୋଉଟା ବାବାର? କୋଉ ଇଞ୍ଜେକ୍ସନ ବାବା ଲଗାଉଛନ୍ତି? ସେ ଗୋଟେ ଇଞ୍ଜେକ୍ସନ ଦ୍ୱାରା ସବୁ ରୋଗ ଭଲ। କୋଉଟା? मन मना भव। तो बाबा भी कितना सहज है। चित्र को पॉकेट में रख दो सदैव। ବାବାର ଚିତ୍ରକୁ, ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ସବୁବେଳେ ପାଖରେ ରଖିକି ଚାଲିବେ। ଭାଇମାନେ ପକେଟରେ ରଖିବେ, ଆଉ ମାତା ମାନେ କୋଉଠି ରଖିବେ? ଭ୍ୟାନିଟିରେ। तो बाबा ने कहा, बाबा तो नारायण की पुजारी था, लक्ष्मी का चित्र निकाल अकेला नारायण का चित्र रख दिया। ବ୍ରହ୍ମା ବାବା ନାରାୟଣଙ୍କର ପରମ ଭକ୍ତ ଥିଲେ। ଯେତେବେଳେ ବାବା ଦେଖିଲେ ଲକ୍ଷ୍ମୀ ନାରାୟଣଙ୍କର ପାଦ ଦବାଉଛନ୍ତି, ବାବାକୁ ତ ଭଲ ଲାଗିଲା। ଲକ୍ଷ୍ମୀ କି ବିଶ୍ୱର ମହାରାଣୀ, ସେ ନାରାୟଣଙ୍କ ପାଦ ଦବେଇବେ ତ ଶୋଭା ପାଇବନି। ସେ ଚିତ୍ର ଦେଖିକି ଭାରତରେ ସବୁ ଜାଗାରେ ରସମ ଚାଲିଯାଇଛି। କୋଉଟା? ସ୍ୱାମୀ ମାନଙ୍କର ପାଦ କିଏ ଦବେଇବେ? ସ୍ତ୍ରୀ ମାନେ ଦବେଇବେ। ତ ବ୍ରହ୍ମା ବାବାକୁ ସେଟା ଭଲ ଲାଗିଲା। ସେଥିପାଇଁ ବାବା କଣ କଲେ? ଲକ୍ଷ୍ମୀକୁ ନାରାୟଣକୁ ଅଲଗା କରିଦେଲେ, ଦି ଜଣ ଯାକ ସମାନ ରଖିଲେ ନା ନାଇଁ। तो बाबा कहे लक्ष्मी का चित्र निकाल अकेला नारायण का चित्र रख दिया। अभी पता पड़ता जिसकी हम पूजा करते थे वो अब बन रहे हैं। ବ୍ରହ୍ମା ବାବାକୁ ସେତେବେଳେ ଜଣା ପଡିଗଲା, ମୁଁ ଯାହାର ଏତେ ଭକ୍ତି କରୁଥିଲି, ପୂଜା କରୁଥିଲି, ମୁଁ ସେମିତି ବନେଇବି। लक्ष्मी को विदाई दे दी, यह पक्का है हम लक्ष्मी नहीं बनूंगा। ବ୍ରହ୍ମା ବାବାକୁ କେତେ ବଡ ନଶା ଥିଲା, ମୁଁ ଲକ୍ଷ୍ମୀ ହବାର ନାହିଁ, ମତେ କଣ ହବାର ଅଛି? ନାରାୟଣ ହବାର ଅଛି। लक्ष्मी बैठकर पैर दबाए, ये अच्छा नहीं लगता था बाबा को। ବ୍ରହ୍ମା ବାବାକୁ ଭଲ ଲାଗୁନଥିଲା ଲକ୍ଷ୍ମୀ ପାଦ ଦବେଇବେ ନାରାୟଣଙ୍କର। तो उनको देखकर पुरुष लोग स्त्री से पैर दबवाते हैं। तो वहां थोड़ी लक्ष्मी ऐसे पैर दबाएगी? ସତ୍ୟ ଯୁଗରେ ଯେତେବେଳେ ଚୈତନ୍ୟରେ ଲକ୍ଷ୍ମୀ ରହିବେ, ସେ ନାରାୟଣଙ୍କର ପାଦ ଦବେଇବେ ନାଇଁ। ନାରାୟଣଙ୍କର ଗୋଡାକା କେବେ କାଟିବନି, ପାଦ ଦବେଇବା କିଛି ଦରକାର ଏକା ନାହିଁ, ସେ ତ ନିରୋଗୀ କାୟା ଥିବ ନା। तो बाबा कही उनको देखकर पुरुष लोग स्त्री से पैर दबाते, वहां थोड़ी लक्ष्मी ऐसे पैर दबाएगी। यह रस्म रिवाज वहां पर होती नहीं। ଏ କଳି ଯୁଗର କୌଣସି ନୀତି ନିୟମ ସତ୍ୟ ଯୁଗରେ ନାହିଁ। यह रस्म रावण राज्य का है। इस चित्र में सारी नॉलेज है, ऊपर में त्रिमूर्ति है। इस नॉलेज को सारा दिन सिमरन कर बड़ा वंडर लगता है। ବାବାର ଜ୍ଞାନ ଏତେ ଆଶ୍ଚର୍ଯ୍ୟଜନକ, ଯେତେ ଥର ତାକୁ ମନେ ପକେଇବା ସେତେ ଥର ଆଶ୍ଚର୍ଯ୍ୟ ଲାଗୁଛି, କେମିତି ବାବା ଆସୁଛନ୍ତି। ଏତେ ବଡ ଦୁନିଆର ରଚୟିତା ଦେଖିବା ପାଇଁ କେତେ ଛୋଟ ନା ନାଇଁ, କିନ୍ତୁ ଯେତେ ଛୋଟ ସେତିକି ପାୱାରଫୁଲ। तो बाबा की भारत अब स्वर्ग बन रहा है, कितनी अच्छी समझानी है, पता नहीं मनुष्य की बुद्धि में क्यों नहीं बैठता है।
ବାବା କହୁଛନ୍ତି ଜ୍ଞାନ କେତେ ବଢିଆ ଅଟେ, ସହଜରେ ବୁଝିପାରିବ, ହେଲେ ବି ଜଣା କଣ ପାଇଁ ପଡୁନି କାହାକୁ, ହେଲେ କାହାର ବୁଦ୍ଧିରେ ବି ବସୁନି। କଣ ପାଇଁ ବସୁନି? तो बाबा की आगे बड़े जोर से लगेगी, भंवर को आग लगनी है। ଏବେ ତ ଜ୍ଞାନ କାହାର ବୁଦ୍ଧିରେ ବସୁନି, କିନ୍ତୁ ଆଗକୁ ଯାଇକି ସମସ୍ତଙ୍କ ବୁଦ୍ଧିରେ ଜ୍ଞାନ ବସିବ, ଯେତେ ସଂସାରକୁ ନିଆଁ ଲାଗିଯିବ। तो बाबा के रावण राज्य तो जरूर खलास होना है। यज्ञ में पवित्र ब्राह्मण ही चाहिए। ଯଜ୍ଞକୁ ସମ୍ଭାଳ କରିବା ବାଲା କୋଉମାନେ ଦରକାର? ପବିତ୍ର ବ୍ରାହ୍ମଣ ଦରକାର। ବାବାର ଯଜ୍ଞରେ କିଏ ରହିବେ? ପବିତ୍ର ବ୍ରାହ୍ମଣ ମାନେ। तो बाबा कहे ये बड़ा भारी यज्ञ है, सारे विश्व में प्यूरिटी लाने का। ବାବାର ସବୁଠୁ ବଡ ଯଜ୍ଞ ସାରା ବିଶ୍ୱରେ ପବିତ୍ରତାକୁ ଆଣିବା ପାଇଁ। वो ब्राह्मण भी भले ब्रह्मा की औलाद के थे, परंतु वो तो कुख वंशावली है। ब्रह्मा की संतान तो पवित्र मुख वंशावली ही थे। तो उनको यह समझाना चाहिए। ଯେଉଁମାନେ ଦୁନିଆରେ ବ୍ରାହ୍ମଣ ବୋଲି ନିଜକୁ କହୁଛନ୍ତି, ସେମାନେ ବି ନିଜକୁ କହୁଛନ୍ତି ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ସେମାନେ କୁଖ ବଂଶାବଳୀ, କିନ୍ତୁ ଆମେ ହଉଛନ୍ତି ମୁଖ ବଂଶାବଳୀ ବ୍ରାହ୍ମଣ। ଭଲ ରୂପରେ ସବୁ ବୁଝିଗଲେଣି? ବୁଝିଗଲେଣି? ସବୁ ବୁଝିଗଲେ? କେତେ ବୁଝିଲେ କହିଲେ? ଟିକେ ନା ବେଶୀ? ବହୁତ ବୁଝିଗଲେଣି? ବାବା ଯେମିତି ଜ୍ଞାନରେ ଫୁଲ, ଆମେ ସେମିତି ପିଲାମାନେ ଜ୍ଞାନରେ ଫୁଲ, ମାଷ୍ଟର ନଲେଜ ଫୁଲ। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ? ବିଘ୍ନରାଜ ଭାଇ, ମନେ ରହିଲା ସାରା ମୁରଲୀ? କଣ କହୁଛନ୍ତି ଆଜି ବାବା? ଶାନ୍ତି ମାତାଜୀ କଣ କହିଲେ? ମନେ ରହିନି ମୁରଲୀ? ଆଜି ବାବା କେତେ ନଶା ଚଢେଇଛନ୍ତି। ଯେମିତି ବ୍ରହ୍ମା ବାବାକୁ ନଶା ଥିଲା, ମତେ ଭବିଷ୍ୟତରେ କଣ ହବାର ଅଛି? ଲକ୍ଷ୍ମୀ ହବାର ନାହିଁ, ମତେ ତ ନାରାୟଣ ହବାର ଅଛି। ହେଲେ ଆମକୁ କୋଉ ନଶା ଅଛି? ଭବିଷ୍ୟତରେ ନାରାୟଣ ହେବେ, ମାତା ମାନେ ବି ନାରାୟଣ ହେବେ ସତରେ। ହଁ, ତ ବାବା କହିଲେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ସବୁବେଳେ ଦେଖ, ସେମାନଙ୍କର ହର୍ଷିତ ମୁକ୍ତା, ସେମାନଙ୍କ ଦିବ୍ୟତା, ସେମାନଙ୍କ ପବିତ୍ରତା, ତାକୁ ଯେତେ ଧାରଣ କରିବା, ବାବାର ଜ୍ଞାନରେ ପୁରା ତାକୁ ଫୁଲ କରିଦବା। ଯେତିକି ନଲେଜଫୁଲ ହବା, ଯେତିକି ନିଜ ଭିତରେ ଧାରଣ କରିବା ଜ୍ଞାନକୁ, ଯେତିକି ଅନ୍ୟମାନଙ୍କୁ ଦାନ କରିବା, ସେତିକି ଜଲ୍ଦି ଜଲ୍ଦି ଦେବୀ ଦେବତା ହେଇଯିବ, है ना? तो बाबा ने कहा स्वच्छ बुद्धि बन, वंडरफुल ज्ञान को धारण कर बाप समान मास्टर ज्ञान का सागर बनना है। नॉलेज से सर्व गुण स्वयं में धारण करना है। ବାବା କହିଲେ ସ୍ୱଚ୍ଛ ବୁଦ୍ଧି ହେଇକି ଆଶ୍ଚର୍ଯ୍ୟଜନକ ଜ୍ଞାନକୁ ଜୀବନରେ ଧାରଣ କର। ବାବା ଯେମିତିକାର ବାବା ସମାନ ମାଷ୍ଟର ଜ୍ଞାନର ସାଗର ହୁଅ, ଆଉ ଜ୍ଞାନ ଦ୍ୱାରା ସବୁ ଯାକ ଗୁଣକୁ ନିଜ ଭିତରେ ଧାରଣ କର। सेकंड पॉइंट, जैसे बाबा ने तन मन धन सर्विस में लगाया, सरेंडर हुए, वैसे बाबा समान अपना सब कुछ ईश्वरीय सेवा में सफल करना है। ଯେମିତି ବ୍ରହ୍ମା ବାବା ନିଜର ତନ ମନ ଧନକୁ ଶିବ ବାବାର ସେବାରେ ଲଗେଇଦେଲେ, ପୁରା ସମର୍ପିତ ହେଇଗଲେ, ସେମିତି ବାବା ସମାନ ନିଜର ସର୍ବସ୍ୱ କୋଉଠି ଲଗେଇବା? ଭଗବାନଙ୍କ ସେବାରେ ସଫଳ କରିବା। सदा रिफ्रेश रहने के लिए एम ऑब्जेक्ट का चित्र साथ में रखना है। ସବୁବେଳେ ଫ୍ରେଶ ରହିବା ପାଇଁ, ସବୁବେଳେ ହର୍ଷିତ ମୁଖ ରହିବା ପାଇଁ ଯୋଉଟା ଆମର ଲକ୍ଷ୍ୟର ଚିତ୍ର ସବୁବେଳେ ତାକୁ ସାଥିରେ ରଖିକି ଚାଲିବ। ଆମର ଲକ୍ଷ୍ୟ କୋଉଟା? ଲକ୍ଷ୍ମୀ ନାରାୟଣ ସମାନ ହବା। ଆଜିର ବରଦାନ, एक रस स्थिति द्वारा सदा एक बाबा को फॉलो करने वाले ପ୍ରସନ୍ନ ଚିତ୍ତ ଭବ। ମିଠା ବାବା ଯେ ନୂଆ ବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ ଦେଇଦେଲେ।
ପିଲାମାନେ ସବୁବେଳେ ଖୁସିରେ ରହିବ, କେବେ କାନ୍ଦିବନି, କେବେ ରୁଷିବନି, କେବେ ରାଗିବନି। ଚେହେରା କେମିତି ରଖିବ? ସବୁବେଳେ ହର୍ଷିତ ପ୍ରସନ୍ନ ଚିତ୍ତ। କେମିତି ଆସିବ ସେ ସ୍ଥିତି? ଏକ ରସ ସ୍ଥିତି ଦ୍ୱାରା। ଏକ ବାବାକୁ ମନ ପକେଇବା, କେବଳ ବ୍ରହ୍ମା ବାବାକୁ ଅନୁସରଣ କରିବା ଆଉ ପ୍ରସନ୍ନ ଚିତ୍ତ ହେଇଯିବା। आप बच्चों के लिए ब्रह्मा बाबा का जीवन कैसा है? एक्यूरेट कंप्यूटर है। ଆଜି ବାବା କହିଲେ ଆମ ପିଲାମାନଙ୍କ ପାଇଁ ବ୍ରହ୍ମା ବାବାର ପୁରା ଜୀବନ ଯେମିତି ଏକ୍ୟୁରେଟ କମ୍ପ୍ୟୁଟର ସମାନ ଅଟେ। तो जैसे आजकल कंप्यूटर द्वारा हर एक प्रश्न का उत्तर पूछते हैं ना, कंप्यूटर को जहां ପ୍ରଶ୍ନ ପଚାରିବେ ସେ ଆନ୍ସର ଦଉଛି ନା ନାଇଁ? ଉତ୍ତର ଦଉଛି ନା? तो बाबा ने कहा, ऐसे मन में जब भी कोई प्रश्न उठता तो क्या करेंगे? ଆମ ପିଲାମାନଙ୍କ ଭିତରେ ମନ ବୁଦ୍ଧିରେ କୌଣସି ପ୍ରଶ୍ନ ଉଠିଗଲା ତ ଆମେ କଣ କରିବା? ଆମ ପାଖରେ କମ୍ପ୍ୟୁଟର କିଏ? ବ୍ରହ୍ମା ବାବାର ଜୀବନ। तो बाबा की क्यों कैसा की बजाय ब्रह्मा बाबा की जीवन रूपी कंप्यूटर से देखो, କଣ ପାଇଁ ହେଲା, କାହିଁକି ହେଲା, କୋଉ ପ୍ରକାର ହେଲା। ବାବା କହୁଛନ୍ତି କ୍ୱେଶ୍ଚିନ୍ ଯେତେବେଳେ ଉଠୁଛେ, ବ୍ରହ୍ମା ବାବାର ଜୀବନ ରୂପକୁ କମ୍ପ୍ୟୁଟରକୁ ଦେଖ, ବାବା କେମିତି କରିଥିଲେ, ବାବା କେମିତି ଭାବିଥିଲେ, ବାବା କେମିତି କହିଥିଲେ, ସେଇଟା ହଉଛି ଆମ ପାଇଁ ଅନୁକରଣୀୟ ଅଟେ। ଆମେ ତାକୁ ହିଁ ଅନୁସରଣ କରିବା। क्या और कैसे का क्वेश्चन ऐसे में बदल जाए। କୌଣସି କ୍ୱେଶ୍ଚିନ୍ ଉଠିଲା, ବାବାକୁ ଦେଖିଲେ କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା। प्रश्न चित्त की बजाय प्रसन्न चित्त बन जाएंगे। प्रसन्न चित्त आत्मा एक रस स्थिति में एक बाबा को फॉलो करने वाले हैं। ପ୍ରଶ୍ନ ଚିତ୍ତ ପରିବର୍ତ୍ତେ ପ୍ରସନ୍ନ ଚିତ୍ତ ହେଇଯିବା। ପ୍ରସନ୍ନ ଚିତ୍ର ଅର୍ଥ ଗୋଟା ଏକ ରସ ଅବସ୍ଥା ଦ୍ୱାରା ଏକ ବାବାକୁ ହିଁ ଅନୁସରଣ କରିବା ବାଲା, ଏକ ବାବାକୁ ହିଁ ମନେ ପକେଇବା ବାଲା। ଆଜିର ସ୍ଲୋଗାନ, आत्मिक शक्ति के आधार पर सदा स्वस्थ रहने का अनुभव करो। ଯେମିତି ଆମର ଶରୀରର ସ୍ୱାସ୍ଥ୍ୟକୁ ଆମେ ଧ୍ୟାନ ଦଉଛନ୍ତି, ଆଉ ଗୋଟେ ସ୍ୱାସ୍ଥ୍ୟକୁ ଆମେ ଧ୍ୟାନ ଦେବା। କୋଉ ସୁସ୍ଥତା? ଆତ୍ମାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଆତ୍ମାର ସ୍ୱାସ୍ଥ୍ୟ ହଉଛି ଆତ୍ମାର ସ୍ଥିତି ଅଟେ। ତ ଆଜି ବାବା କହିଲେ ତାର ସ୍ଥିତିକୁ ବା ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆତ୍ମିକ ଶକ୍ତିର ଆଧାରରେ ତାକୁ ଠିକ କରିପାରିବ। ଯେତେ ଆତ୍ମାର ସ୍ଥିତିକୁ ପକ୍କା କରିବା, ସମାନର ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ତ ଆତ୍ମାର ସ୍ୱାସ୍ଥ୍ୟ ପୁରା ଠିକ ଠାକ ରହିବ। ଯଦି ଆତ୍ମାର ସ୍ୱାସ୍ଥ୍ୟ ଭଲ ରହିଗଲା, ବାହାର ଯୋଉ ପରିସ୍ଥିତି ଆସିବ ଆଉ ହଲଚଲ ହବାର ନାହିଁ। ମୋ ଆତ୍ମା ପୁରା ପୁରା ଷ୍ଟ୍ରଙ୍ଗ ଅଛି। ଆଜିର ସମାନ ହଉଛି मैं ପ୍ରସନ୍ନ ଚିତ୍ତ ଆତ୍ମା हूँ। ଦିନ ଯାକ କେମିତି ରହିବା? ସବୁବେଳେ ହସିକି। ମାତା ଟିକେ ହସିଦେଲେ ହସ କୁଆଡେ ଆସୁନି, ନୂଆ ବର୍ଷରେ ହସିବେନି ଆଜି? ହଁ, ବାବା କହିଲେ ଯାହା ବି ପ୍ରଶ୍ନ ଆସୁଛି ବାବାକୁ ଦେଖିବ, ଜୀବନ ସହିତ ପୁରା ଟାଲି ବାବାର କରିଦବ। ତାପରେ ଯୋଉଟା ବାବା କରିଥିଲେ ଆମକୁ ସେଇଟା କରିବାର ଅଛି। ସବୁ ପ୍ରଶ୍ନ ସମାପ୍ତ ଆଉ ଖୁସି ହେଇଯିବ। ତ ଆଜି ଅବ୍ୟକ୍ତି ସାର ଜାନୁଆରୀ ମାସରେ अपनी शक्तिशाली मनसा द्वारा सकाश देने की सेवा करो। ଜାନୁଆରୀ ମାସ ଖାସ କରିକି ବ୍ରହ୍ମା ବାବାର ସ୍ମୃତିର ମାସ ଅଟେ। ଏ ମାସରେ ପୁରା ଅଭ୍ୟାସ କରିବା। ଯେମିତି ବାବା ମନସା ସେବାର ଅଭ୍ୟାସ କରୁଥିଲେ, ଆମେ ବି କଣ କରିବା? ଶକ୍ତିଶାଳୀ ମନସା ଦ୍ୱାରା, ମନର ସ୍ଥିତି ଦ୍ୱାରା ସାରା ବିଶ୍ୱକୁ ସକାଶ ଦେବାର ସେବା କରିବା। आप शांति दूत बच्चे कहाँ भी रहते, चलते फिरते सदा अपने को शांति दूत समझ कर चलो। ଆମେ ଶାନ୍ତି ଦୂତ ପିଲାମାନେ କୋଉଠି ବି ରହିବା, ଚାଲିବା, ବୁଲିବା, କର୍ମ କରିବା, ନିଜକୁ କଣ ଭାବିବା? ମୁଁ ଶାନ୍ତି ଦୂତ ଅଟେ। जो स्वयं शांत स्वरूप, शक्तिशाली स्वरूप में स्थित होंगे, वो दूसरों को भी शांति और शक्ति की सकाश दे सकेंगे। जो ଆତ୍ମା ମାନେ ନିଜେ ଶାନ୍ତ ସ୍ୱରୂପ ଅବସ୍ଥାରେ ସ୍ଥିତ ରହୁଛନ୍ତି, ଶକ୍ତିଶାଳୀ ସ୍ୱରୂପରେ ସ୍ଥିତ ରହୁଛନ୍ତି, ସେମାନେ ଅନେକ ଆତ୍ମାକୁ ଶାନ୍ତି ଆଉ ଶକ୍ତିର ସକାଶ ଦେଇପାରିବେ।
ଜାନୁଆରୀ ମାସ ପାଇଁ ବିଶେଷ ନୋଟ ଆସିছে। सभी ब्रह्मा बच्चे 1 जनवरी से 31 जनवरी 2025 तक विशेष अंतर्मुक्ता की गुफा में बैठ योग तपस्या करते हुए पूरे विश्व को अपनी शक्तिशाली मंशा द्वारा विशेष सकाश देने की सेवा करना चाहिए। ପୁରା ମାସ କଣ କରିବା? ଅନ୍ତର୍ମୁକ୍ତାର ଗୁଫାରେ ବସିକି ଯୋଗ ତପସ୍ୟା କରିକି ବିଶ୍ୱକୁ ଶକ୍ତିଶାଳୀ ମନସା ଦ୍ୱାରା ବିଶେଷ ସକାଶ ଦେବାର ସେବା କରିବା। इस लक्ष्य से इस मास के पत्र पुष्प में जो अव्यक्त इशारा भेज रहे हैं, वो पूरे जनवरी मास में मुरली के नीचे भी लिख रहे हैं। आप सभी इन पॉइंट्स पर विशेष मनन चिंतन करते हुए मनसा सेवा के अनुभवी बनो। ବାବା କି ଲାଷ୍ଟ କୋ ସେବା ଚାଲିବ? ମନସା ସେବା। ସେତିକି ମନକୁ ପୁରା ଶାନ୍ତ ରଖିବା, ଅନ୍ତର୍ମୁକ୍ତାର ଗୁଫାରେ ବସିଯିବା, ଯୋଗ ତପସ୍ୟା ଦ୍ୱାରା ମନସାକୁ ପୁରା ଷ୍ଟ୍ରଙ୍ଗ କରିବା, ଶକ୍ତିଶାଳୀ କରିବା, ଆଉ ସେ ଶକ୍ତିଶାଳୀ ମନସା ଦ୍ୱାରା ଅନେକ ଆତ୍ମାକୁ ସୁଖ ଶାନ୍ତି ଦବାର ଆମେ ସେବା କରିପାରିବା। ମୁରଲୀର ସାର ଥିଲା, तुम ज्ञान की बरसात कर हरियाली करने वाले हो, तुम्हें धारणा करनी और करानी है। ଓମ୍ ଶାନ୍ତି। ସମସ୍ତଙ୍କୁ ଆଉଥରେ ନୂଆ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଶୁଣିଲେ ବାବାର ମୁରଲୀ ପୁରା ଫୁଲ ହେଇଗଲେ। ଆଜି ବାବା କହିଲେ ସଙ୍ଗମ ଯୁଗର ଯୋଉଟା ଟାଇଟଲ, ସବୁଠୁ ବଡ ଟାଇଟଲ ମିଳିଗଲା। ବାବାର ଯୋଉ ଗୁଣ, ଯୋଉ କ୍ୱାଲିଟି, ସେଥିରେ ଆମେ ସମୁଦ୍ର ବନିଗଲା ନା ସାଗର ବନିଗଲା।